ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ରାତ୍ରି ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଆମେ ଜାଣିନେବା। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଝାରସୁଗୁଡ଼ାରୁ ଆସିଅଛି।
ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ତପେଶ୍ୱର ପଟେଲ। ତପେଶ୍ୱର ପଟେଲ।
ତପେଶ୍ୱର ପଟେଲ, ଆରେ ବାह, ବଡ଼ ସୁନ୍ଦର ନାଁଟିଏ ତପେଶ୍ୱର। ଇଏ ଈଶ୍ୱରଙ୍କୁ ତପ କରି କରି ପାଇଛନ୍ତି। ହଉ, ତେବେ ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ସାର୍, ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ଶନିବାର ଦିନ ପ୍ରଭୁଙ୍କ ପାଖକୁ ଯିବି ଆଉ ରବିବାର ଦିନ ଦର୍ଶନ କରିକି ପୁଣି ରବିବାର ଦିନ ମୁଁ ରାତିରେ ଫେରିବି।
କେତେ ଦିନରୁ ଇଚ୍ଛା ଥିଲା ଏମିତି?
ଏଇ 2 ମାସ ପୂର୍ବରୁ ସାର୍।
2 ମାସ ବହୁତ ଦିନ ଲାଗୁଛି। ସାର୍ଙ୍କୁ 2 ମାସ ବି ଦର୍ଶନ କରିପାରୁନାହାନ୍ତି, ବହୁତ ଦିନ ଲାଗିଛି। ଦେଖନ୍ତୁ, ଆପଣମାନେ ଯେଉଁମାନେ ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି, ଚିନ୍ତା କରୁଥିବେ। ଆଚ୍ଛା, ହଉ, କୁହନ୍ତୁ।
ମୁଁ ପ୍ରତିବର୍ଷ ଥରେ ଆସେ, ଥରେରୁ ଦୁଇଥର ଆସେ, କିନ୍ତୁ ମନ କେମିତି ଲାଗିଲା ଶନିବାର ଯିବି ଆଉ ରବିବାର ଦିନ ରାତିରେ ଫେରି ସୋମବାର ଦିନ ପୁଣି ଡ୍ୟୁଟି କରିବି। ତ ମୋର ଇଚ୍ଛା ଥିଲା, କିନ୍ତୁ ଏମିତି ଗୋଟେ ସୁଯୋଗ ଦେଲେ ଭଗବାନ ଯେ ବାପା ମୋତେ ନିଜେ ଫୋନ୍ କରିକି କହିଲେ, ବାପାରେ, ଆଉ ତୁ ଶନିବାର ଦିନ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ରବିବାର ଦିନ ପଳେଇ ଆସିବୁ, ରାତିରେ ବାହାରେ ଯିବୁ ଆଉ ସୋମବାର ଦିନ ତୁ ପୁଣି ଡ୍ୟୁଟିରେ ଫେରିଯିବୁ। ହେଲେ ମୋତେ ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା, ମୁଁ କହିପାରୁନି ସାର୍।
କାରଣ କ'ଣ? ଏଇ ମହାପ୍ରଭୁଙ୍କୁ ଏମିତି ଦର୍ଶନ ନ କରିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ସାର୍, ମୋତେ ତାଙ୍କୁ ନ ଦର୍ଶନ ଯଦି କରିପାରିବିନି ତ ମୋତେ ବାଇଆ ବାଇଆ ଭଳି ଲାଗେ।
କେବେଠାରୁ ଏମିତି ବାୟା ବାୟା ଭଳି ଲାଗେ?
ଏ 7-8 ବର୍ଷ ପୂର୍ବରୁ ସାର୍।
କ'ଣ ଏମିତି ଘଟଣା ଘଟିଲା ଆପଣଙ୍କୁ 7-8 ବର୍ଷ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଖାଲି ବାୟା ବାୟା ଭଳିଆ ଲାଗୁଛି?
କେ ଜାଣି ପ୍ରଭୁର କ'ଣ ଲୀଳା, ମୁଁ ତାଙ୍କୁ ପ୍ରତିବର୍ଷରେ ଥରେ ଦୁଇଥର ଯଦି ଦର୍ଶନ ନ କରିବି ମୋତେ ଭଲ ଲାଗେନି ସାର୍।
ସେ ଭଲ ଲାଗିବା ପଛରେ ରାଜଟା କ'ଣ ରହିଛି, ରହସ୍ୟ କ'ଣ ରହିଛି?
ମୁଁ ଯାହା ମାଗେ ପ୍ରଭୁ ଦିଅନ୍ତି। କିଛି ଦେଇଛନ୍ତି ଆଉ କିଛି ବାକି ରହିଯାଇଛି। ମୋର ଆଶା ଅଛି ଯେ ପ୍ରଭୁ ସେଟା ପୂରଣ କରିଦେବେ।
ଓହୋ, ଆପଣଙ୍କର ବାକି ରହିଛି ବୋଲି। ସତରେ ଯାହା ଦୋକାନରେ ବାକି ଥିବ ସେ ତ ବାକି ଆଦାୟ କରିବାକୁ ଯିବ, ଆଉ ଯିବନି କୁଆଡ଼େ? ଆରେ, ବାକି ଥିଲେ ଆଉ ସେ ଯିବନି, ବାରମ୍ବାର ମାଗିବାକୁ ପଡ଼ିବ, ସେ ଯିବ, ତା ଦ୍ୱାରକୁ ଯିବ ସେ। ତେଣୁ ସେ ମନେ ପଡ଼ିବ ଯେ ଯାହା ଦେଇଛନ୍ତି, ଯେଉଁ ବାକି ରଖିଛନ୍ତି ମହାପ୍ରଭୁ, ସେ ଦେବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ସାର୍।
ବିଶ୍ୱାସ ଅଛି। କ'ଣ ଦେଇଛନ୍ତି?
ମୋତେ ଯାହା ମୋ ପାଖରେ ନଥିଲା ଦେଇଛନ୍ତି। ଚାକିରି ଖଣ୍ଡେ ଦେଇଛନ୍ତି, ମା ବାପା ଦେଇଛନ୍ତି, ଗୋଟେ ସ୍ତ୍ରୀ ଦେଇଛନ୍ତି, ଗୋଟେ ସନ୍ତାନ ସନ୍ତନୀ ପାଇଁ ମୁଁ ବର୍ତ୍ତମାନ ଭଗବାନଙ୍କୁ ଡାକୁଛି। ସେ ସନ୍ତାନ ସନ୍ତନୀଟେ ଦେଇଦେଲେ ମୁଁ ସାର୍ ପୁରା ତାଙ୍କ ପାଖେ ଚିରଋଣୀ ହେଇଯିବି ସାର୍।
ଏଇଠି ଗୋଟିଏ ମହାପ୍ରଭୁ ସବୁ ଦେଇଛନ୍ତି କହିଲେ, ଆଉ ଗୋଟିଏ ଜିନିଷ ରଖିଦେଇଛନ୍ତି। ସତ କଥା, ଏଇଟା ତାଙ୍କ ଉପରେ ହିଁ ନିର୍ଭର କରେ, ତାକୁ କେହି ତାର ନିରାକରଣ ଅବଶ୍ୟ ଆଉ କ'ଣ, ସିଏ ଚାହିଁବେ ସବୁ କିଛି କରିପାରିବେ, ଆଉ ସିଏ ନ ଚାହିଁଲେ କ'ଣ ହେବ? ତଥାପି ଯେତେବେଳେ ଦୃଢ଼ ବିଶ୍ୱାସ ଅଛି, ମହାପ୍ରଭୁ କିଛି ଦୟା କରନ୍ତୁ, ଘରେ ଗୋଟିଏ ଶିଶୁଟିଏ ଖେଳୁ। ଟିକେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି, ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ। ଭକ୍ତମାନେ ବି ଆଶୀର୍ବାଦ କଲେଣି ଆପଣଙ୍କ ପାଇଁ। ହେଲା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି, ଭଗବାନ ଉପରେ ସମସ୍ତେ ବିଶ୍ୱାସ କରନ୍ତୁ। ଏ କଲିଯୁଗରେ କେହି ନାହାନ୍ତି, କେବଳ ଜଗନ୍ନାଥ ଅଛନ୍ତି। ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ଭରସା କରନ୍ତୁ, ସେ ହିଁ ଆମର ସବୁକିଛି ଆଶା ପୂରଣ କରିପାରିବେ।
ସେ ହିଁ ଆମର ଆଶା ପୂରଣ କରିପାରିବେ, ତାଙ୍କୁ ବିଶ୍ୱାସ କରନ୍ତୁ। ସାର୍ ଯେମିତି ବିଶ୍ୱାସ କରି ରହିଛନ୍ତି। ହଉ, ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ ଆଜି ସେ କରିସାରିଲେଣି?
ଆଜ୍ଞା, ଆଜି ମୋର ଅନୁଭୂତି କହିବାର ଇଚ୍ଛା ଥିଲା, କିନ୍ତୁ ସମୟ ବିଳମ୍ବ ହେବାରୁ ମୁଁ ଆସିପାରିଲିନି। ତାପରେ ପୁଣି କିଛି ଅସୁବିଧା ତ୍ରୁଟି ଯୋଗୁଁ ପ୍ରଭୁ ମୋତେ ଟାଣି ଆଣିଲେ ଏଠିକୁ, ଆଉ ମୁଁ ପ୍ରଥମରେ ଛିଡ଼ା ହେଇକି ମୁଁ ଅନୁଭୂତି କହିପାରିଲି। ପ୍ରଭୁଙ୍କ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ଦେଖନ୍ତି?
ପ୍ରତିଦିନ ସାର୍। ମୋ ମା, ବାପା, ମୋ ସ୍ତ୍ରୀ, ଆମର ସପରିବାର, କାକା କାକି ସମସ୍ତେ ସବୁ କାମଧାମ ଛାଡ଼ିକି ଜୟ ଜଗନ୍ନାଥ ଟିଭି ଅନୁଭୂତି ଦେଖନ୍ତି।
Joint family?
Joint family sir.
ଯୌଥ ପରିବାର ବହୁତ ଭାଗ୍ୟରେ ଥିଲେ ଯୌଥ ପରିବାରରେ ସମୟ କାଟିବା ମିଳେ, ଭାରି ଖୁସିରେ କଟିଯାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲକୁ ମୋର ବହୁତ ବହୁତ କୋଟି କୋଟି ପ୍ରଣାମ।
ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା, ଯାଆନ୍ତୁ ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମିନତି ପ୍ରଧାନ, ବରମୁଣ୍ଡା। ମିନତି ପ୍ରଧାନ, ବରମୁଣ୍ଡା।
ମିନତି ପ୍ରଧାନ, ବରମୁଣ୍ଡା।
ଜାନୁଆରୀ 5 ତାରିଖରେ ବହୁତ ଅନୁଭୂତି ଘଟି ଯାଇଥିଲା। ଏ 5 ତାରିଖ, ଜାନୁଆରୀ 5ରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା। ତାପରେ 6 ତାରିଖରେ ଆମେ ସମ୍ ଅଲ୍ଟିମେଟରେ ନେଇକି ଭର୍ତ୍ତି କଲୁ। ସିଏ ଆଇସି ରୁମ୍ରେ ଭର୍ତ୍ତି କରିଦେଲେ। ଡାକ୍ତରମାନେ କହିଲେ ଯେ ଆଉ ତମର ଲେଖା, ମୋଠୁ ଲେଖା ନେଇଗଲେ, କହିଲେ ଆଉ ହେବନି ବୋଲି। ତାପରେ ମୁଁ ସମସ୍ତେ କହିଲେ ଜୟ ଜଗନ୍ନାଥକୁ ଡାକ। ସେଇ ହାତ ଟେକିଦେଲି ସ୍ୱାମୀର ଶଙ୍ଖା ସିନ୍ଦୁର ଦେବା ପାଇଁ ଠାକୁରଙ୍କୁ ହାତ ଟେକିଲି ପ୍ରଭୁ ମୁଁ। ତାପରେ ସାଇବାବାଙ୍କ ବିଭୂତି ଆଣି ମୋ ଭଉଣୀ ଦେଲେ, ତାକୁ ବୋଳି ଦେଲୁ। ତାପରେ ଟିକେ ଜିଭ କାମୁଡ଼ି ଦେଇଥିଲେ। ତାପରେ ସେ ଆଖି ଟିକେ ମେଲେଇଲେ। ଡକ୍ଟର ବି ମନା କରିଦେଇଥିଲେ। ତାପରେ ଠାକୁରଙ୍କୁ ଡାକିଲେ। ସେ ରାତି ସାରା ମୁଁ ଭାବିଲି ଯେ ଆଉ କ'ଣ ହେ ପ୍ରଭୁ, ମୋଠୁ କ'ଣ ଶଙ୍ଖା ସିନ୍ଦୁର ନେଇ ଛଡ଼ାଇ ନେଇଯିବେ। ତାପରେ ସେ ଆଖି ଖୋଲିବାରୁ ଡାକ୍ତର ତା ସକାଳୁ ଡାକିଲେ, ଡକ୍ଟର ଡକେଇଲେ, ତମର ଆସ, ଦେଖିଲେ ଟିକିଏ ଇମ୍ପ୍ରୁଭ୍ ହେଇଛି। ତେଣୁକରି ମୁଁ ଜୟ ଜଗନ୍ନାଥଙ୍କ ପାଖରେ ବହୁତ ଭରସା ଅଛି।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ଭରସା ଅଛି। ବାସ୍ତବରେ ଶଙ୍ଖା ସିନ୍ଦୁର
ବହୁତ ସେଦିନ ରାତି ଆମ ପାଇଁ ବହୁତ ବିପଦଜନକ ହେଇଥିଲା। ସବୁଆଡ଼େ ହୋଲା ହେଇଯାଇଥିଲା ଯେ ମୃତ୍ୟୁ ଘୋଷଣା ହେଇଯାଇଥିଲା। ଠାକୁରଙ୍କୁ ଡାକି ଡାକି ଦେଖ ନୂଆ ଜୀବନ ଦେଲେ। ତେଣୁକରି ଜୟ ଜଗନ୍ନାଥଙ୍କୁ ମୋର କୋଟି କୋଟି।
ମହାପ୍ରଭୁ ଶଙ୍ଖା ସିନ୍ଦୁର ଫେରେଇ ଦେଇଛନ୍ତି ଯେତେବେଳେ, ଆଉ ସେ ଲୋକ ଜୀବନ ସାରା ମହାପ୍ରଭୁଙ୍କୁ ଡାକିବନି ଆଉ ଯିବ କୁଆଡ଼େ? ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ସବୁ କୋଟି କୋଟି ଜନତାକୁ କହି ଜୟ ଜଗନ୍ନାଥଙ୍କ ଛଡ଼ା ଆଉ ଜଗତରେ କେହି ନାହାନ୍ତି।
ଜଗନ୍ନାଥଙ୍କ ବ୍ୟତୀତ ଆଉ ଜଗତରେ କେହି ନାହାନ୍ତି। ବହୁତ ସୁନ୍ଦର କଥା ମଧ୍ୟ। ବାସ୍ତବରେ ଜଗନ୍ନାଥ ହେଉଛନ୍ତି ସାରା ଜଗତ।
ସବୁ କିଛି ଫେରେଇ ଦେଲେ ଠାକୁର, ସେ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭୁବନେଶ୍ୱର ବରମୁଣ୍ଡାରୁ ଆସିଛୁ। ଆକ୍ଚୁଆଲି ଆଗରୁ ଯିଏ କହିଲେ ସେ ମୋ ମାମା, ଏବେ କହିକି ଗଲେ ମିନତୀ ପ୍ରଧାନ ଯିଏ। ଆମ ବାବାଙ୍କର ଆକ୍ଚୁଆଲି ଯେଉଁଦିନ ଆମର
ନାଇଁ, ଆଉ ବାବାଙ୍କ କଥା କାହିଁ କହୁଛ? ମା ତ କହିଦେଇ ଗଲେ। ଏଥର ତମେ କ'ଣ ଅନୁଭବ କରିଛ କୁହ।
ଅକ୍ଷୟିକା ପ୍ରଧାନ, ବରମୁଣ୍ଡା, ଭୁବନେଶ୍ୱର। ଅନୁଭୂତି ଏତିକି କି ମୋ ବାବାଙ୍କୁ ଜଗନ୍ନାଥ ଫେରେଇ ଦେଲେ, ସେଇଟା ବଡ଼ କଥା।
ଏଇଟା ତ ମା କହିଦେଇ ଗଲେ। ମା ତମେ ଆଚ୍ଛା କ'ଣ କରୁଛ କହିଲ?
ମୁଁ ବିଟେକ୍ ଇଞ୍ଜିନିୟରିଂ ପରେ।
କୋଉଥିରେ ଇଞ୍ଜିନିୟରିଂ କରୁଛ, କୋଉ ଇୟର?
କମ୍ପ୍ୟୁଟର ସାଇନ୍ସରେ କରୁଥିଲି।
କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ଆଉ ଏସବୁ ପାଠ ପଢ଼ା, ନିଜର ଗୋଟେ ନିଜସ୍ୱ ଅନୁଭୂତି କ'ଣ ରହିଛି କୁହ।
ମୋର ଗୋଟେ ଅନୁଭୂତି ଅଛି କି ମୋର ବହୁତ ଗୋଟେ ବଡ଼ ସାଙ୍ଗଟେ, ସେ ମାନେ 3 ବର୍ଷ ପୂର୍ବେ ତାଙ୍କ ସହିତ ଦେଖା ବି ହେଇନ, ମାନେ କଥାବାର୍ତ୍ତା ବନ୍ଦ ଟୋଟାଲି ହେଇଯାଇଥିଲା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ। ମୁଁ ଠାକୁରଙ୍କୁ ଯେତେବେଳେ ଭାଇ ସହ ଆସିଥିଲି ଆଉ ପୂର୍ବରୁ ଗୋଟେ ଥର ମୁଁ ହାତ ଟେକିକି ଠାକୁରଙ୍କୁ କହିଥିଲି, ମାନେ କିଛି ତ ମୋର ଭୁଲ ନାହିଁ, କ'ଣ ପାଇଁ କଥାବାର୍ତ୍ତାଟା ବନ୍ଦ ହେଇଯାଇଛି। ଥରେ ତାଙ୍କ ସହିତ ଆସିକି ଠାକୁରଙ୍କୁ ଦେଖା କରିବି, ଆଉ ଯେଉଁଟା ବି ମାଗିଥିଲି ଠାକୁର ସେଇଟା ତାଙ୍କ ସହିତ ତାଙ୍କ ମାଆଙ୍କ ସହିତ ବି ଆସିକି ଦେଖା କରିଥିଲି, ମାନେ ଦେଖା କଲି, ସେଇଟା ଠାକୁର ବଡ଼ କିଛି ଖୁସି ଫେରାଇ ଦେଇଥିଲେ। ନେକ୍ସଟ ଆଉ ମୁଁ ଏତିକି ଖାଲି ମାନେ କହିବି, ଜଗନ୍ନାଥଙ୍କୁ ଯାହା ବି ତମେ ହାତ ଟେକି ମାଗୁଛ ସେଇଟା ଠାକୁର ନିଶ୍ଚିନ୍ତ କରୁଛନ୍ତି, ଯେମିତିକି ମୋ ବାବାଙ୍କୁ ବି ଫେରେଇ ଦେଲେ ମରଣ ମୁହଁରୁ, ମରଣ ମୁହଁରୁ ଫେରେଇ ଦେଲେ। ଆମ ପାଇଁ ସେଇଟା ଅଙ୍କଲ ବହୁତ ବଡ଼ ଦୁଃଖ ଥିଲା, କାରଣ ଆମ ଫ୍ୟାମିଲିରେ ମାମା ମୋ ବାବା ଛଡ଼ା ଆଉ କିଏ ବି, ମାନେ 3 ଜଣ ଆମେ ରହୁ, ଆଉ ମେନ୍ ସିଏ ଥିଲେ ନା ଫ୍ୟାମିଲିର। ଆମେ ଭାବିଥିଲୁ ସିଏ ଯଦି ଚାଲିଯିବେ ଆଉ କ'ଣ କରିବୁ ଆଗକୁ। ମାନେ ଇଭେନ୍ ବି ଆମ ପାଖରେ କହିବାକୁ ଗଲେ ଲକ୍ଷେ ଟଙ୍କା ଥିଲା ସମ୍ ଅଲ୍ଟିମେଣ୍ଟରେ ଭର୍ତ୍ତି ହେଲା ବେଳକୁ। ତାପରେ ଯାହା ମାନେ କହିବାକୁ ଗଲେ ଠାକୁରଙ୍କ ଭଳିଆ ଗୋଟେ ଭାଇ, ଲକି ଭାଇ ଆଉ ରାଜା ଭାଇ, ସେମାନେ ପଇସା ଆକ୍ଚୁଆଲି 5 ଲକ୍ଷ ବି ଖର୍ଚ୍ଚ ହେଲା, ସେମାନେ ବି ମାନେ ଦେଲେ ହଠାତ୍, ମାନେ ଆମେ ଭାବିନଥିଲୁ ବଞ୍ଚିବେ ବୋଲି, ମାନେ ଏତେ ସିରିୟସ୍ ଥିଲା। ସେଥିପାଇଁ ମୁଁ ସେଇଟାକୁ ଅଙ୍କଲ ଆପଣ ମନା କଲେ ବି କହିବାକୁ ଚାହିଁଲି, କାରଣ ବହୁତ ବଡ଼ ଦୁଃଖ।
ନାଇଁ, ମୁଁ ଏଇଥିପାଇଁ ମନା କଲି ଯେହେତୁ ମା କହିଦେଇ ଯାଇଛନ୍ତି, ତେଣୁ ଆଉ ଯାହାକୁ ମା କହିଛନ୍ତି ଆମେ ଜାଣିଲେ ଯେ ଘଟଣାଟା, ତେଣୁକରି ଆଉ ସେକୁ ଯଦି କହିବା ତାହେଲେ ଏଥିପାଇଁ ମୁଁ ମନା କଲି। ହଉ।
ଆଉ ଦୁଇଟା ଅନୁଭୂତି ଠାକୁର ମୋର ଫେରେଇ ଦେଇଛନ୍ତି, ସେଥିପାଇଁ ଠାକୁରଙ୍କ ଋଣ କେବେ ସୁଝି ହେବନି। ଆ ପୂର୍ବରୁ ଯେଉଁଟା କହିଲି କି ଯେଉଁ ସାଙ୍ଗଙ୍କ ହାତରେ ଦେଖା ହେଇନଥିଲା, ତାଙ୍କ ହାତରେ ସେ ସିଏ ଆସିକି ବି ଦେଖାଗଲେ। ସାଙ୍ଗ କ'ଣ, ବହୁତ ବଡ଼ କହିବାକୁ ଗଲେ ଆମର ତାଙ୍କ ଫ୍ୟାମିଲି ଛୋଟବେଳୁ ବହୁତ ଜଏଣ୍ଟ, ମାନେ ଛୋଟବେଳୁ ବହୁତ ଚିହ୍ନା ଚିହ୍ନି, କିନ୍ତୁ ବହୁତ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ହିଁ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା। କଥା ହେଲେ ଆଉ ବି ଆସିଥିଲି ତାଙ୍କ ମାଆଙ୍କ ସହିତ, ଆଉ ସେକେଣ୍ଡ ଟାଇମ୍ ବାବାଙ୍କର ଦୁଇଟା ଅନୁଭୂତି ମୋର ଠାକୁର ଫେରେଇ ଦେଇଛନ୍ତି। ଏଥିପାଇଁ ମୁଁ ଠାକୁରଙ୍କୁ ଯାହା ବି ହାତ ଟେକିକି ଡାକିବ, ମୁଁ ଭାବୁଛି ସବୁ ପୂରଣ।
ଠାକୁରଙ୍କୁ ହାତ ଟେକି ଡାକିଲେ, ଯାହା ବି ମାଗିଲେ ଠାକୁର ପୂରଣ କରନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଲୋକମାନଙ୍କୁ କହିବି, ଯଦି ଅନ୍ତର ସହ ଅନ୍ତରରୁ ଡାକିବ, ତାହେଲେ ସବୁ କିଛି ଅସମ୍ଭବ ବି ସମ୍ଭବ ହେଇଯିବ। ଆଉ ଯେଉଁଟା ବି ନଥିବ, ଠାକୁର ତାଠୁ କିଛି ଭଲ ଦେବାକୁ ଚାହୁଁଥିବେ, ଦେଇପାରିବେ। ସେଥିପାଇଁ କେବେ ନିରାଶ ହେବନି କୌଣସି କଥାରେ। ନିରାଶ ହେଲେ, ଭାଙ୍ଗିଗଲେ ତ ଆମେ ଭାଙ୍ଗିଯିବା ନା।
ନିରାଶ ହେଲେ, ଭାଙ୍ଗିଗଲେ ଆମେ ଭାଙ୍ଗିଯିବା।
କିନ୍ତୁ ଠାକୁର ଥିଲେ ସବୁ କିଛି ସମ୍ଭବ।
ଠାକୁର ଥିଲେ ମାନେ ପୁଣି ଆଉ ଏଠି
ଠାକୁର ତ ଅଛନ୍ତି ବି, ଆଉ ଅଛନ୍ତି।
ଆଉ ଥିଲେ ପୁଣି କୁଆଡ଼େ ରହିଲା? ଆଉ ଥିଲେ ନାହିଁ, ଠାକୁର ଅଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖେ। ଆମ ଘରେ ଅଛି ବି, ଏଇଟା ଲାଗିଛି। ହଁ, ପାଠ ପଢ଼ିବା ଟାଇମ୍ରେ ପଢ଼େ, ଠାକୁରଙ୍କ ମାନେ ସକାଳ ଟାଇମ୍ରେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଉଛି ମୀନା ରାୟ। ଏଇ ଚିତ୍ରକାର ସାହି, ବିଶମ୍ବର ସ୍କୁଲ ସାମ୍ନାରେ ରହୁଛି।
ବିଶମ୍ବର ସ୍କୁଲ ସାମ୍ନାରେ? ବିଶମ୍ବର ସ୍କୁଲ, ଆମ ପୁରୀ ବିଶମ୍ବର ସ୍କୁଲ?
ଏଇ ତ ଚିତ୍ରକାର ସାହି।
ଆମ ଆଉ ଏଇଠି କହୁଛନ୍ତି ଏବେ ଦୋଳମଣ୍ଡପ ସାହି ଦେଖାଯାଉଛି। ଆଉ ଏଇଠି କହିଲେ ଆମେ ସିନା ଜାଣିଛେ, ଏଇଠି କହିଦେବା। ଆଉ ଦୋଳମଣ୍ଡପ ସାହିଟା ଏଇଠି ଦେଖାଯାଉଛି ସାମ୍ନାରେ, ଆଉ ପୁଣି ଚିତ୍ରକର ସାହି ଯାଇକି ବିଶମ୍ବର ସ୍କୁଲ, ପୁରୀ ବିଶମ୍ବର ସ୍କୁଲ। ହଉ ମା, କ'ଣ ନାଁ କ'ଣ କହିଲେ?
ମୀନା ରାୟ।
ମୀନା ରାୟ। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କୁହନ୍ତୁ?
ମାନେ ବହୁତ ଅନୁଭୂତି ମୋର, ବହୁତ ଦୁଃଖରୁ ସେ ଉଦ୍ଧାର କରିଛନ୍ତି। ପିଲାମାନେ ତିନିଟାକୁ ପାଠ ବି ଭଲ ଷ୍ଟୁଡେଣ୍ଟ ହେଇକି ପଢ଼େଇ ପାରିଲୁନି। ଅଳ୍ପ ବୟସେ ପିଲାମାନେ ରୋଜଗାର କଲେ, ପରିବାର ଚଲେଇଲେ। 2003 ମସିହା ମାନେ ପିଲା ଯାହା ହଉ ଟ୍ୟୁସନ୍ କରି, ମେଟ୍ରିକ୍ ପାସ୍ କରି, ଟ୍ୟୁସନ୍ କରି ଘର ଚଲେଇଲେ। ଘର ଚଲେଇକି ମଧ୍ୟ ସେମିତି ଦୁଃଖ କଷ୍ଟରେ ବେଲେ ଖାଇବାକୁ ଜୁଟେ ତ ବେଲେ ଜୁଟେନି, ଘର ଭଡ଼ା ଦେଇ ହଉନି, ଏମିତି ଅବସ୍ଥା। ସେଇଥିରେ ବି ସେଇ ଜୁଲାଇ ମାସରେ ମୁଁ ଆସିଥିଲି 3 ମସିହାରେ ଏଇଠି। ପଇସା ନାହିଁ, କିଛି ନାହିଁ। ମୋତେ ଭୁବନେଶ୍ୱରରୁ ମାନେ କଳ୍ପନା ଛକରୁ ବସ୍ ଆସି ଠିଆ ହେଲା। ମୁଁ ସେମିତି ଠିଆ ହେଇଛି, କ'ଣ ମୋ ମନରେ ମୁଁ ବସ୍ରେ ଚଢ଼ିଗଲି। ମୋ ପାଖରେ ଥାଏ 15 ଟଙ୍କା। 10 ଟଙ୍କା ମୁଁ ସେ କଣ୍ଡକ୍ଟରକୁ ବଢ଼େଇଲି, ଆସିକି ପୁରୀରେ ଓହ୍ଲେଇଲି। ବର୍ଷା ଯେ ବର୍ଷା ବାପା, ସେଇ ବର୍ଷାରେ ଚାଲି ଚାଲି, ଲୁଗାକୁ ଏମିତି ଧରି ଚାଲି ଚାଲି ମନ୍ଦିରକୁ ଆସି ଦର୍ଶନ କରି ଜଣକୁ ଏମିତି ହାତ ବଢ଼େଇକି ମହାପ୍ରସାଦ ମାଗୁଛି। ସେଇଠୁ ଜଣେ କାଲିଆ ହେଇ ଲୋକ ଆସି ମୋତେ ଡାକିକି ନେଇକିରି ସେ କହିଲେ, ଏଇଠି ବସ, ଏଇଠି ବସ। ଗୋଟେ ପତରରେ ଆଣିକି ମୋତେ ଦେଲେ। ମୁଁ କହିଲି, ନା, ମୋ ପାଖେ ଇଏ ପଇସା ନାହିଁ। କହିଲା, ନାଇଁ, ତମେ ବସ, ଖାଅ ପ୍ରସାଦ, ପ୍ରସାଦ ଖାଅ କହିକି ମୁଁ ଖାଉଛି। ଅଧା ଖିଆରୁ ମୁଁ ଅନେଇଛି ତାଙ୍କୁ, ଏପଟ ସେପଟ ଅନଉଛି, ତାପରେ ପୁରା ଆଉ କିଛି ଦେଖାଗଲାନି। ତାପରେ ବାହାରିକି ଆସିଲି। 5ଟି ଟଙ୍କା ମୋ ପାଖରେ ଥାଏ, ମୁଁ ସେଇ ଠାକୁରଙ୍କ ହୁଣ୍ଡିରେ ପକେଇଦେଲି। ପକେଇ ଦେଇକି ତାଙ୍କୁ ଦର୍ଶନ କରି ଆସିକି ସେମିତି ଚାଲି ଚାଲି ବସଷ୍ଟାଣ୍ଡ ଯାଉଛି। ବଡ଼ ଦାଣ୍ଡରେ ତ ଯେଉଁ ବର୍ଷା ପାଣି, ନଈ ବଢ଼ି, ସେଇଥିରେ ଗଲି। ସେ ବସଷ୍ଟାଣ୍ଡରେ ଯାଇକି ମଧ୍ୟ ମୁଁ ଠିଆ ହେଇଛି। ଗୋଟେ ବସ୍ ଚାଲିଗଲା, ଆଉ ଗୋଟେ ବସ୍ ଚାଲିଗଲା, ତିନିଟା ବସ୍ ବେଲକୁ କଣ୍ଡକ୍ଟର କହିଲା, ଏ ବସ୍ ଛାଡ଼ିଦେବ, ଆସିକି ଉଠ। ମୋ ପାଖରେ ପଇସା ନାହିଁ। ମୁଁ କହିଲି, ମୋ ପାଖରେ ପଇସା ନାହିଁ। କହିଲା, ଉଠ ଉଠ ମା, ଉଠ, ବସ, ବସି ପଡ଼, ଓଦା ହେଇଛ। ବସିଲି। ବସିକି ଗୋଟେ ଲେଡ଼ିଜ୍ ପୁଲିସ, ସେ ତାର ପର୍ସ ଖୋଲି 30ଟି ଟଙ୍କା ମୋ ହାତକୁ ଦେଲେ। କହିଲା, ମା ରଖ, ଚା ପିଇବ। ସେ ପଇସା ମୁଁ କହିଲି, ନାଇଁ ଝିଅ। ନା, ନାଇଁ ମା, ଚା ପିଇବ ତମେ। ରଖିଲି। ସେ ଆଉ ଓହ୍ଲେଇକିରି କିଛି ବାଟ ଭୁବନେଶ୍ୱର ଯିବି, ଓହ୍ଲେଇଛୁ, ଓହ୍ଲେଇକି 4-5 ପାଦ ଘୁଞ୍ଚିଛୁ, ଗୋଟେ 100 ଟଙ୍କାଟେ ପଡ଼ିଥିଲା। ସେଇ 100 ଟଙ୍କାକୁ ମୁଁ ଗୋଟେଇଲି। ମୁଁ 2-3 ଜଣକୁ ଗୋଟେଇକିରି ପଚାରିଲି, ସମସ୍ତେ କହିଲେ ନା ଆମର ନାହିଁ। ସେଇଠୁ କହିଲେ ତମେ ରଖିଦିଅ, ଜଣେ କହିଲେ ଲେଡ଼ିସ୍ ଲୋକ, ସେ ଟଙ୍କା ବି ମୁଁ ରଖିଲି। ଏବେ ମୋର 3ଟା ନାତି ନାତୁଣୀ, ଏଇ ମୋ ନାତି, ଏଇ ମୋ ନାତି।
ସିଏ ତ ଦାଢି ରଖିଛି, ସିଏ ଆମ ପିଲାଟା। ଆଉ କୁହ, ଇଆଡ଼େ ଚାହିଁ କୁହ, ଇଆଡ଼େ କୁହ, ଏଇଆଡ଼େ ଚାହିଁ କୁହ। ହଁ,
ସେ ଛୋଟ ପିଲା ମୋ ନାତି, ଆଉ 2ଟା ନାତୁଣୀ, ପୁଅ ବୋହୂ। ଯେମିତି ଜଗନ୍ନାଥ ପ୍ରଭୁ ଚଲେଇ ଚାଲିଛନ୍ତି, ତାଙ୍କର ଚାରି ବାହ ସୁସ୍ଥ ରଖୁ। ଖଟୁଛି ଘରେ ବସି, ଏବେ ଦାନା ମୁଠେ ଖାଉଛି, ନାତି ନାତୁଣୀକି ନେଇକିରି ସ୍କୁଲ ଘର ହଉଛି ବାପା, ଏଇ ମୋର ଅନୁଭୂତି।
ଆଚ୍ଛା ମା, ଯାହା ହଉ ଗୋଟେ କଥା ମାଙ୍କଠୁ ଆମେ ଧୀର ସ୍ଥିରରେ ଶୁଣୁଥିଲେ, କେତେ ସୁନ୍ଦର କଥା ଶୁଣିଲେ। 15 ଟଙ୍କାରେ, ତା ମାନେ ଇଏ ଆଜିକି କେତେ 30-35 ବର୍ଷ ତଳର କଥା।
ଆଉ ଏ ଭୁବନେଶ୍ୱରରେ ଅଛନ୍ତି ସେ ଭାଇ ଭଉଣୀ କକା ଖୁଡ଼ି।
ନାଇଁ, ସେତେବେଳେ କ'ଣ ଆପଣ ଭୁବନେଶ୍ୱର ରହୁଥିଲେ?
ଭୁବନେଶ୍ୱରରେ ଥିଲୁ।
30-35 ବର୍ଷ ତଳର କଥା ଇଏ।
2003 ମସିହାର କଥା।
2003ରେ 10 ଟଙ୍କା ଥିଲା?
ମୁଁ ଦେଇଥିଲି।
ଆପଣ ଦେଇଥିଲେ?
ମାଗିଲେନି।
କେତେ ଥିଲା ସେତେବେଳେ?
କହିପାରିବେ
ମନେ ନାହିଁ। ନାଇଁ, ସେତେବେଳେ ଟିକେ ବଢି ଯାଇଥିଲା, 15-20 ଟଙ୍କା ପାଖାପାଖି ହେଇଯାଇଥିଲା। 10 ଟଙ୍କା କଲେଜ ପିଲାମାନେ 10 ଟଙ୍କା ଦିଅନ୍ତି ସେତେବେଳେ, ନାଇଁ କି?
ସିଏ ରଖିଲେ, କିଛି ଆଉ କହିଲେନି।
ଯାହା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ମା ସମସ୍ତଙ୍କୁ କହିବାକୁ ଚାହିଁବ?
ସେଇ ଭୁବନେଶ୍ୱରରେ ବି ମୋର ଏଇ ଅବସ୍ଥାରେ ବି ସେ ଯୋଉ ମାନେ ମୋର ଚିହ୍ନା ଜଣା ଉପରେ ନିଜର ଭାଇ ଭଉଣୀ ବୋଲିଆ ସେମାନେ ତାଙ୍କ ପିଲାମାନେ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ବଡ଼ ଭଉଣୀ ଏଠାରେ ଦେଖୁଛନ୍ତି। ମୁଁ ଚାହେଁ ଜଗନ୍ନାଥ ତାଙ୍କୁ ଆମକୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଏତିକି ପ୍ରାର୍ଥନା। ଦି ମୁଠା ଦଉଛନ୍ତି, ଘର ଭଡ଼ାଟି ପିଲାମାନେ ଖଟିକି ଜୁଟେଇ ଦଉଛି, ସେଇ ଭଡ଼ା ଘରେ ରହିଛୁ।
ଯାହା ହଉ, ତଥାପି ଏତେ ଭିତରେ ମହାପ୍ରଭୁଙ୍କ ପାଖରେ 5 ଟଙ୍କା ପକେଇଥିଲ, 15 ଟଙ୍କା ଥିଲା, 10 ଟଙ୍କା ଗାଡ଼ି ଭଡ଼ା ଗଲା, 5 ଟଙ୍କାଟି ବଳିଲା, କହିଲା ଏଇଟା କ'ଣ ହବ, କୋଉ କାମ ଦେ, ଯା ନେଇଯା, ତୁ ନେଇଯା। ଏଇ ଯୋଉ କାମଟି ହେଲା,
ଯୋଉ ହୁଣ୍ଡିରେ ପକେଇଦେଲି, ମୁଁ କହିଲି ଏ ପଇସା ମୋର କ'ଣ ହବ,
କ'ଣ କରିବି, କୁଆଡ଼ିକି କାମ ନୁହଁ, ଖାଇବାକୁ ତ ତୁ ଦେଲୁ, ଆଉ ଯିବା ବ୍ୟବସ୍ଥା ତୁ କରିବୁ। ଏଇ ଗୋଟେ ତ୍ୟାଗର କଥା ଆପଣ ଦେଖନ୍ତୁ। ଏ ତ୍ୟାଗର ଭାବନା ଯଦି ଆସୁଛି, ଯୋଉଠି ଆପଣ ସବୁ ତ୍ୟାଗ କରିଦେବେ, ମହାପ୍ରଭୁ ସେଠି ସବୁ ଖଞ୍ଜି ଦେବେ। ମହାପ୍ରଭୁ ଆଣି ପାଖରେ ରଖିଦେଲେ। ଭୁବନେଶ୍ୱର ରହୁଥିଲେ, ବର୍ତ୍ତମାନ ଆସିକି ପାଖରେ ପାଖରେ, ମାନେ ଯେମିତି ଏଇଠି ବୋଲି ଆଖି ଦେଖେଇ ଦେଉଛନ୍ତି। ଆଉ ସତ କଥା ଏଇଠି, ସେ ତାଙ୍କ କହିବା ଭୁଲ ନୁହଁ। ଦୋଳମଣ୍ଡପ ସାହି ଦେଖାଯାଉଛି, ତା ଭିତରେ ପହଞ୍ଚିକି ଟିକେ ମୋଡ଼ିଗଲେ ବିଶମ୍ବର ସ୍କୁଲ, ଆଉ କେତେ ବାଟ କି? ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୋ ନାତି ସକାଳେ ଉଠିକି ଟ୍ୟୁସନ୍ ଯିବ 7ଟାରେ, ତା ଆଗ ଉଠିକି ସେ ଆଗ ଗେଞ୍ଜିବ, ଲଗେଇବ, ଦିନ ଯାକୁ ମୋର ଏଇ ଯେ। ଆଉ ସେ ମୋ ନାତି ବି ଭାରି ଜଗନ୍ନାଥ ରଖିକି ନୀତି କାନ୍ତି କରିକି ତାର ପୂଜା ପର୍ବ ସବୁଥିରେ ସବୁ ନୀତି ତାର।
ହଉ ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଦେଖିବ ସବୁ ଦିନ ସୁଧୁରିକି ମହାପ୍ରଭୁ ଆହୁରି କୃପା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କଲ୍ୟାଣୀ ପାତ୍ର। ମୁଁ ପବିତ୍ର ମାହାଙ୍ଗା ମାଟି, ଯେଉଁ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମସ୍ଥାନ, ସେହି ଅଞ୍ଚଳର ଝିଅ ଏବଂ ବୋହୂ, କିନ୍ତୁ ଭୁବନେଶ୍ୱରରେ ରହୁଛି, ବାଲିଅନ୍ତାରୁ ଆସିଛି।
ସେଇ ଗାଁର ଝିଅ, ସେଇ ଗାଁରେ ବୋହୂ, ଗଣକବି ବୈଷ୍ଣବ ପାଣି। ମାନିବାକୁ ପଡ଼ିବ, ବୈଷ୍ଣବ ପାଣିଙ୍କର ବହୁତ ଲେଖା, ବହୁତ ଆଜି ମନେ ପକେଇଦେଲେ ଜଣେ।
ଛାଡ଼ ମାଡ଼ ଖିଆ ବୁଦ୍ଧି ବଡ଼ ଦେଉଳ ବଡ଼ ଗୋସାଇଁ। ଜଗନ୍ନାଥ ମହାପ୍ରଭୁଙ୍କୁ ମାଡ଼ ଖିଆ ବୁଦ୍ଧି ଛାଡ଼ି।
ମନେ ମା, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଗୃହିଣୀ।
ଗୃହିଣୀ ତ ଭଲ, ତାଙ୍କ କଥା ମନେ କ'ଣ ସେ କଥାଟା ଟିକେ ଭଲ ଲାଗୁଛି, କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଜେମାଇଲା ମାଡ଼ ସେ ହୋଇଲା ବଡ଼ ତାପାଦ
ଜେମାଇଲା ବାଡ଼, ଜେମାଇଲା ମାଡ଼
ସେ ହୋଇଲା ବଡ଼ ତାପାଦ ଧଇଲୁ ତୁହି, ମାଡ଼ ଦେଲା ଗୋପେ ଗଉଡୁଣୀ ରାଧା ତାପାଦ ଧଇଲୁ ତୁହି, ନନ୍ଦା ଓ ନନ୍ଦ ମହାଖୁଡ଼ ଆଣ୍ଟେ ପିଟିବାରୁ ଦେଲୁ ବୈକୁଣ୍ଠ ଭୁଇ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଆଉ ମାଡ଼ୁଆ ମୋହନ ମାଡ଼ ବିନୁ ଆନ ଯୋଗ ତୋ କପାଳେ ନାହିଁ, ବୈଷ୍ଣବ ଭକ୍ତି କଡ଼ିଆ ଧରିଛି ପାଦେ ଲଗାଇବା ପାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ବାସ୍ତବରେ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ହୁଏ, ବେତ ବାଡ଼େଇ ବାଡ଼େଇ ନେଇକି ଯାଆନ୍ତି, ଏସବୁ ଭାବନାକୁ ଦେଖିକି ଗଣକବି ବୈଷ୍ଣବ ପାଣି ବଡ଼ ସୁନ୍ଦର ଇଏ କଥାକି ଲେଖିଥିଲେ ଆଉ ମାଆଙ୍କ ତୁଣ୍ଡରୁ ଆଜି ଶୁଣିବାକୁ ମିଳିଲା। ତାମାନେ ଆମ ସାହିତ୍ୟ ଉଜ୍ଜୀବିତ ଅଛି। ଆଜିକାଲି ପିଲା ଅବଶ୍ୟ କେଉଁ ଦୁନିଆରେ ଅଛନ୍ତି କହିହେବନି, କିନ୍ତୁ ଏଥିରେ ବଡ଼ ଶବ୍ଦ ସଂଯୋଜନା ବଢ଼ିଆ ଅଛି। ଗଣକବି ବୈଷ୍ଣବ ପାଣିଙ୍କର ଶବ୍ଦ ସଂଯୋଜନା ଗୁଡ଼ିକ ଭାରି ମଜବୁତ, ଯାହା ମା କହିଲେ, ମାନେ ଯତିପାତ ଆହୁରି ବଢ଼ିଆ। ତେବେ ଆମେ ଆଉ ଏତେ ବାଟ ଯିବାନି ନା, ଗଣକବି ହେଲା ବେଳକୁ ଆମର ପୁଣି ସମସ୍ତେ ଯିଏ ଅଛନ୍ତି କହିବେ ଆଜ୍ଞା ସାହିତ୍ୟ ଚର୍ଚ୍ଚା କରିବା ଲାଗିଲେଣି। ଆଚ୍ଛା ମା, ନା କ'ଣ କହିଲେ?
କଲ୍ୟାଣୀ ପାତ୍ର।
କଲ୍ୟାଣୀ ପାତ୍ର। ହଉ, କ'ଣ ଅନୁଭୂତି ରହିଛି କୁହନ୍ତୁ?
ଆଜ୍ଞା, ମୋର ତ ଅନେକ ଅନୁଭୂତି ଅଛି ଆଜ୍ଞା। ଥରେ ଗୁଣ୍ଡିଚାରେ ମୁଁ ରଥଯାତ୍ରା ଦେଖିବାକୁ ଆସିପାରିନଥିଲି। ବାହୁଡ଼ା ଦିନ ଛେରା ପହଁରା ସମୟରେ ଠାକୁରଙ୍କୁ କାନ୍ଦିକି ଯେତେବେଳେ କହିଥିଲି, ସେ ଘରେ କିଛି ସମୟ ପାଇଁ ଗୋଟେ ଅମୃତ ବାସ୍ନା ହେଇଥିଲା। 2 ମିନିଟ୍ ପାଇଁ ସେ ବାସ୍ନା ସେ ଘରେ ରହିଥିଲା। ଇଏ ହେଉଛି ପରୋକ୍ଷ ଅନୁଭୂତି, ମୁଁ ଯାହା ଅନୁଭବ କରିଥିଲି ଆମ ପରିବାର ସହ। ଆଉ ଥରେ ଠାକୁରଙ୍କୁ କହିଥିଲି, ପ୍ରଭୁ ଆପଣଙ୍କ କଥାକୁ ତ କେହି ଏତେ ବିଶ୍ୱାସ କରିବେନି, ଗୋଟେ ଏମିତି ପ୍ରତ୍ୟକ୍ଷ ଅନୁଭୂତି ଦିଅନ୍ତିନି ମୋତେ। ଏମିତି ମୋର 2013 ମସିହାରେ ଆଜ୍ଞା ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ମୁଁ 5 ବର୍ଷ ଖଟରେ ପଡ଼ିକି ରହିଥିଲି। ତାପରେ ଯେତେବେଳେ ମୁଁ ଚାଲିବା ଆରମ୍ଭ କଲି, ଆଶାବାଡ଼ି ଧରିଲା ପରେ ଯେଉଁଠିକି ଯାଏ ଗୋଟେ ଗାଡ଼ି ହୁଏ, ସେଥିରେ ଯାଏ। ଝିଅ କହିଲା, ବୋଉ ତୁ ଏମିତି ସବୁବେଳେ ଗାଡ଼ିରେ ଯିବୁ, ତୁ କିଛି ଜାଗା ଦେଖିପାରିବୁନି, ଗୋଟେ ଗାଡ଼ି ହେଲେ ଯିବୁ, ତୁ ବସ୍ରେ ଯିବା ଆରମ୍ଭ କର, ମୋ ସହିତ ଆସେ। ତ ଆଚାର୍ଯ୍ୟ ବିହାରରେ ଗୋଟେ ମୋର ବଡ଼ାପା ଝିଅ ଭଉଣୀ ଅଛି, ତା ଘରକୁ ସେ ମୋତେ ପ୍ରଥମ ଥର ପାଇଁ ବସ୍ରେ ଆଣିଲା। କହିଲା ମୁଁ ତୋତେ ନେଇକି ଆସିବି। ଯେତେବେଳେ ଆମେ ଆଜ୍ଞା ତାଙ୍କ ଘରୁ ଫେରିଲୁ, ସେତେବେଳେ ସନ୍ଧ୍ୟା ହେଇଯାଉଛି। କୌଣସି କାରଣରୁ ହଂସପାଳରେ ଗାଡ଼ି ବନ୍ଦ କରିଦେଇଛି, ବସ୍ଟା ରଖିଦେଲା ଷ୍ଟାଣ୍ଡ ପୂର୍ବରୁ। କହିଲା ଯେ ଡବଲ ରୋଡ଼ କ୍ରସ୍ କରିକି ତୁମେ ଯିବାକୁ ପଡ଼ିବ। ମୋତେ ଆଜ୍ଞା ସେତେବେଳେ ବହୁତ କଷ୍ଟ ହେଲା, କ'ଣ କେମିତି ଆସିବୁ ରାତିରେ, ମା ଝିଅ ସେମିତି ଠିଆ ହେଇଛୁ। ମୁଁ ଆଜ୍ଞା ଠାକୁର ଗୀତାରେ କହିଛନ୍ତି, ଯେ କରେ ମୋ ଉପରେ ନିର୍ଭର, ମୁଁ ବହେ ତା ନିର୍ଭର ଭାର। ସମସ୍ତେ କୁହନ୍ତି ଠାକୁରଙ୍କୁ ଡାକିଲେ ଶୁଣନ୍ତି, କିନ୍ତୁ ମୁଁ ଆଜି ଏ ସିଂହ ଦ୍ୱାରରେ କହୁଛି, ଠାକୁରଙ୍କୁ ଯିଏ ତାଙ୍କୁ ନିର୍ଭର କରିଥାଏ ସିଏ ତାକୁ ଡାକିବାକୁ ପଡ଼େ ନା ଆଜ୍ଞା। ତାର ଯେତେବେଳେ ବିପଦ ଆପଦ ପଡ଼େ ସେ ଆସନ୍ତି। ସେତିକିବେଳେ ଆମେ ଠିଆ ହେଇଛୁ, ଗୋଟେ 30-35 ବର୍ଷର ଗୋଟିଏ ପିଲା, କଳା ହେଇକି ପିଲା, ସେ ଆମ ପଛରେ ଆସି ଠିଆ ହେଇଛି। ସିଏ ହିନ୍ଦୀରେ କହୁନି କି ଓଡ଼ିଆ କହୁନି, ଅଲଗା ଭାଷାରେ କହୁଛି। ସିଏ କହୁଛି ଯେ ମୁଁ ଆପଣଙ୍କୁ ଡବଲ ରୋଡ଼ କ୍ରସ୍ କରେଇଦେବି। ତାପରେ ଆମେ ଏତେ ମନ ଆମେ କହିଲୁ ତମେ ଜାଣିନୁ, କିନ୍ତୁ ତଥାପି ସେ ଆମକୁ କେମିତି କୋଉ ବାଟେ ଆସିକି ଡବଲ ରୋଡ଼କୁ କ୍ରସ୍ କରେଇଦେଲା ଏବଂ ସେ ପଳେଇଲା। ଆମେ ତାପରେ ଆମ ଷ୍ଟାଣ୍ଡରୁ ଅଟୋ କରି ଘରକୁ ଆସିଲୁ। ମୁଁ ସେଇଠୁ ଜାଣିଲି ଯେ ବିଲ୍ୱମଙ୍ଗଳ ଯେତେବେଳେ ଅନ୍ଧ ହେଇଯାଇଥିଲେ, ସେ କାଳେ କେଉଁଠି ପଡ଼ିଯିବେ, କେଉଁଠି ତାଙ୍କ ଗୋଡ଼ରେ କଣ୍ଟା ଲାଗିଯିବ, ଭଗବାନ ତାଙ୍କ ପଛେ ପଛେ ଦୌଡ଼ନ୍ତି ଏବଂ ତାଙ୍କୁ ଯଷ୍ଟି ଧରେଇ ଦିଅନ୍ତି ଏବଂ ଠିଆ କରିଦିଅନ୍ତି। ସିଏ ସେତିକିବେଳେ ଥରେ କହିଥିଲେ, ମୁଁ ତ ନ ଲୋଡ଼େ ତୋତେ ତୁ କେହ୍ନେ ଧାଉଁ, ତୁ କି ସଭିଙ୍କ ପଛେ ପଛେ ଗୋଡ଼ାଉ। ମୁଁ ତ ତୋତେ ଡାକୁନି ଜାଣି, ତୁ କିଏ ଆସି ତୁ ମୋ ପଛରେ ସବୁବେଳେ ଯାଇକି ମୋତେ ସାହାଯ୍ୟ କରୁଛୁ। ସେତିକିବେଳେ ଭଗବାନ ଆଜ୍ଞା କହିଥିଲେ, ଭକ୍ତ ଭାବ ଗ୍ରାହୀଟି ମୁହିଁ ଭକ୍ତ ପଛେ ପଛେ ଥାଏ ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀଟି ମୁହିଁ। ସିଏ କହିଥିଲେ ଆଜ୍ଞା, ଆରେ ମୁଁ ମୋ ଭକ୍ତ ପଛରେ ଗୋଡ଼ାଏ, ମୁଁ କ'ଣ ସମସ୍ତଙ୍କ ପଛରେ ଗୋଡ଼ାଏ? ମୁଁ ସେଇଦିନ ସେଇ କଥାଟାକୁ ଅନୁଭବ କଲି ଯେ ପ୍ରକୃତ ଭଗବାନ, ମୁଁ ତାଙ୍କୁ ଏତେ ଛୋଟ କଥା ପାଇଁ ଠାକୁରଙ୍କୁ ଡାକିନଥିଲି, ମୋତେ ଏଠି ଆସି ଉଦ୍ଧାର କର, କିନ୍ତୁ କେମିତି ଆସିଲେ ଆମ ଦୁଇ ଜଣ ମା ଝିଅକୁ ଦୁଇ ଜଣଙ୍କୁ ଡବଲ ରୋଡ଼ କ୍ରସ୍ କରେଇଦେଲେ। ସିଏ ଆଜ୍ଞା ପଳେଇଲେ। ଆମେ ତାପରେ ଅଟୋ କରିକି ଆମ ଘରକୁ ଗଲୁ।
ସାହିତ୍ୟ ପ୍ରତି ମା ଭାରି ରୁଚି ଥିଲା ବୋଧେ। କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଲେଖା ଲେଖି କରେ। ଲେଖା ଲେଖି କରେ।
ଲେଖା ଲେଖି କରନ୍ତି?
ଆଜ୍ଞା।
ନା, ଯା ସାହିତ୍ୟ ପ୍ରତି ରୁଚି ରହିବା, ନହେଲେ କେତେ ସୁନ୍ଦର ପଦ କହିଲେ ବିଲ୍ୱମଙ୍ଗଳକର। ଆଉ ବିଲ୍ୱମଙ୍ଗଳକର ଚକ୍ଷୁ ଫେରିଥିଲା, ସିଏ ଗୋଟେ ଭଲ। ହଁ, ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ?
ଆଜ୍ଞା, ମୁଁ ଏତିକି କହିବି, ଯଦି ଭରସା କରୁଛନ୍ତି ତାହେଲେ ଭଗବାନଙ୍କ ଉପରେ ଭରସା କରନ୍ତୁ, ଏ ମଣିଷ ଉପରେ ମୁଁ ମୋ ସ୍ୱାମୀ। ସେଥିପାଇଁ ଗୋଟେ କଥାରେ ଅଛି, ପାଞ୍ଚ ପତିଙ୍କର ହାତ ଧରିଥିଲା ଦ୍ରୌପଦୀର ଦୁଃଖ ମେଣ୍ଟିଲା ନାହିଁ, କୁରୁସଭା ତଳେ ବିବସନା କାଳେ କୋଟି ବସ୍ତ୍ର ଦେଲେ କଳା କହ୍ନେଇ। ସେଥିପାଇଁ କହୁ, ଯେତେବେଳେ ବିପଦ ପଡ଼ିଲା ପାଞ୍ଚଟା ସ୍ୱାମୀ ଥାଇକିରି ବି କେହି ରକ୍ଷା କରିପାରିଲେନି, ସେଇ ଭଗବାନ ହିଁ ତାଙ୍କୁ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ। ସେଥିପାଇଁ ମୁଁ ଆଜି ସିଂହଦ୍ୱାର ସମସ୍ତେ କହୁଛି, ଭରସା ରଖୁଛନ୍ତି ସେଇ ଭଗବାନଙ୍କ ଉପରେ ଭରସା ରଖ, ସିଏ ସମସ୍ତ ବିପଦ ଆପଦରୁ ତମକୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବେ।
ଆଉ ଅନୁଭୂତି ନବ ଯଦି କିଛି ସାହିତ୍ୟିକଙ୍କଠାରୁ ନେଲେ ଗୋଟେ ମନ ନିଜକୁ ଭାରି ଖୁସି ଲାଗିବ। ହାଏ, ଆସିଲି, ପିଲା କାନ୍ଦିଲେ, ଗାଡ଼ି ରହିଲା, ଗୋଟେ ଆଜି ଟିକେ ଏ ଅନୁଭୂତିର ମାହୋଲଟା ଟିକେ ଅଲଗା ପ୍ରକାର। ଆପଣଙ୍କୁ କ'ଣ ଲାଗିଲା? ମୁଁ ଭଲ ଲାଗିନି ନା ଭଲ ନ ଲାଗେ? ଆଉ ଯିଏ ଓଡ଼ିଆ ଭାଷାକୁ ପ୍ରିୟ, ମାନେ ଯିଏ ଭଲ ପାଉନଥିବ ତାକୁ ଭଲ ଲାଗିବନି, ମୁଁ କହିପାରିବି। ଓଡ଼ିଆ ଆମେ ମାନେ ଓଡ଼ିଆ ଭାଷା, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖୁ।
ଆଜ୍ଞା, ଦେଖେ ସବୁବେଳେ, ଅନୁଭୂତିଟା ମେନ୍ ଦେଖେ, ଆଉ ପତିତପାବନ ପତାକା ଲାଗି ଦେଖେ, ଆଉ ଅଲଗା ସମୟରେ ଯଦି ସମୟ ପାଏ ଦେଖେ, କିନ୍ତୁ ଅନୁଭୂତିଟାକୁ ପ୍ରାୟତଃ ସବୁବେଳେ ପାଇଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଜୟ ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କଟକ ଗତିରାଟ ପଣ୍ଡା ଆସିଛି। ମୋ ନାଁ ହେଲା ରତ୍ନାକର ବେହେରା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ବହୁତ ଦିନ ତଳେ, ଆଜିକି 8-10 ବର୍ଷ ତଳେ ମୁଁ ଆସିଥିଲି ପୁରୀ। ମୋର ଜଣେ ପୁତୁରା ରହୁଥିଲା ଏ ପୁରୀରେ।
ମୁଁ ଯେଦିନ ଆସିଥିଲି, ମୋ ପାଖରେ ପଇସା ନଥିଲା, 60-70 ଟଙ୍କା ଥିଲା। ତାପରେ ମୁଁ ତ ଫାଷ୍ଟ ଆସିଥିଲି, ଏଠି କାହାକୁ ଚିହ୍ନି ନଥିଲି, ଜାଣିନି। ତାପରେ ଏଇ ଯେଉଁ ଅବଡ଼ା, ଏଇ ଯେଉଁ ଦିଆ ହୁଏ ଡଙ୍କ ତୋରାଣି ପାଣି, ମୁଁ ତାକୁ ପିଇ ପିଇ ଏମିତି ଖୋଜି ଖୋଜି ଲାଷ୍ଟକୁ ଏଇ ସିଂହଦ୍ୱାର ପାଖାପାଖି ସିଏ ରହୁଥିଲା। ତାପରେ ମୁଁ ଯାହା ନ ପାଇଲି, ଲାଷ୍ଟକୁ ଏଇ ବଡ଼ ଦାଣ୍ଡରେ ଛିଡ଼ା ହେଇ ମହାପ୍ରଭୁଙ୍କୁ କହିଲି, ତୋ ବଡ଼ ଦାଣ୍ଡରୁ ତ କିଏ ଖାଲି ହାତରେ ଫେରେ ନାହିଁ। ମୁଁ ଗୋଟେ ପିଲାକୁ ଖୋଜିବାକୁ ଆସିଥିଲି, ପାଇଲି ନାହିଁ, ମୁଁ ତାହେଲେ ଯାଉଛି। ଆଉ ଏତିକି କହିବା ଭିତରେ ଦୁଇ ଜଣ ପିଲା ଆସିଲେ। ଦୁଇ ଜଣ ପିଲା ଆସିଲେ, ମୋ ହାତକୁ ଧରି ପକେଇଲେ। ମୋ ହାତକୁ ଧରି ପକେଇବା ଭିତରେ କହିଲେ, କାହାକୁ ଖୋଜୁଥିଲେ ଆଜ୍ଞା? ମୁଁ କହିଲି, ଗୋଟେ ମୋ ପୁତୁରା ଜଣେ ଏମିତି ଏମିତି ଅଟୋ ଚଲାଏ, ଆଉ ମୁଁ ତାକୁ ଖୋଜୁଥିଲି, ପାଇଲିନି। ନା, ଯଦିଓ ନ ପାଇଲେ, ସିଏ ଏବେ କୋଣାର୍କ ଯାଇଛି, ତା ଅଟୋ ଆଗରେ ଜଗନ୍ନାଥଙ୍କ ଚିତ୍ର ଅଛି, ସିଏ ଏବେ ଆସିବ ଆଜ୍ଞା। ଏତିକି କହି ମୁଁ ବୁଲିଯିବା ଭିତରେ ଆଉ ଜଣେ ମା ଆସିଲେ, ଧଳା ଲୁଗା ପିନ୍ଧି ଜଣେ ଆସିଲେ। ସିଏ ମୋତେ କହିଲେ, କ'ଣ ସମୁଦି? ମୁଁ କହିଲି, ମା, ମୁଁ ତ ତୁମକୁ କିଛି ଚିହ୍ନି ନାହିଁ। ନା ନାଇଁ, ଯାହାକୁ ଖୋଜୁଛ ମୁଁ ତା ଶାଶୁ ଆଜ୍ଞା। ସିଏ ମୋ ଏତେ ଏତେ ଭୋକ କରୁଥିଲା, ଆଉ ସେ କ'ଣ ନେଇ ଖାଇବାକୁ ଦେଲେ, ମୋ ପେଟ ପୁରିଗଲା। ତାପରେ ମୋ ପୁତୁରା ଆସି ପହଞ୍ଚିଲେ, ମୁଁ ତା ଘରେ ରହିଲି। ଯାଉ, ଏଇ ଗୋଟେ ମୋର ବଡ଼ ଅନୁଭୂତି ଥିଲା।
ଯାହା ହଉ, ମହାପ୍ରଭୁ କାହାକୁ କେବେ ନିରାଶ କରନ୍ତିନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ତ୍ରିଲୋଚନ ରାଉତ, ବାଲିଅନ୍ତା, ଭୁବନେଶ୍ୱରରୁ।
ବାଲିଅନ୍ତା, ଭୁବନେଶ୍ୱରରୁ। ନ ଖାଇଲା ଭଳିଆ ତ ଦେଖାଯାଉନ। ହଁ, ଏ ଭାଇ ନ ଖାଇଲେ ବି କିଏ କହିବେନି ଖାଉନାହାନ୍ତି ନା କ'ଣ? ହଉ, ହଁ, ହଉ, ମହାପ୍ରଭୁ କରନ୍ତୁ। ମାନେ ଚେହେରା ବି ରହିବା ଦରକାର, ଚେହେରା ଖାନଦାନୀ ଚେହେରା କ'ଣ ଏମିତି ସେମିତି ହେଇଛି ନା କ'ଣ? ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଗତ 3 ମାସ 4 ମାସ ଧରି ମୋର ଚାକିରି ଖଣ୍ଡେ ପଳେଇଥିଲା। ମାନେ ମୁଁ ପ୍ରାଇଭେଟ୍ ଚାକିରି ବି କରେ। ମୁଁ ଯେତେବେଳେ ଚାକିରି ପଳେଇଲା, ମୁଁ ବହୁତ ମାସେ 2 ମାସ କାଳ ଘରେ ବସିଲି। ବହୁତ ଆଡ଼େ ଇଣ୍ଟରଭ୍ୟୁ ଦେଲି, ବହୁତ ଚାକିରି ବି ଦେଖିଲି। ପ୍ରାଇଭେଟ୍ ଚାକିରିଟେ ବି ମୁଁ କରେ, କାରଣ ବିବାହିତ ପରେ ପାରିବାରିକ ଆର୍ଥିକ ଅଭାବ କାରଣରୁ ମୁଁ ବହୁତ ମାନେ ମୁଁ ସବୁ ପ୍ରତି ମାସରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ। ପ୍ରତି ମାସରେ, ସେ ଛୁଟି ଦିନରେ ହଉ, କେତେବେଳେ କେମିତି ସମୟ ବାହାର କରି ମୁଁ ମହାପ୍ରଭୁଙ୍କୁ ପ୍ରତି ମାସରେ ଆସେ। ଯାହା ମୋ ଠାକୁରଙ୍କୁ କହିଲି, ମୁଁ ପ୍ରଭୁ କ'ଣ ମୋ କ'ଣ ଏତିକିରେ ମୁଁ ଇଏ ହେଇଯିବି? ମୁଁ ମାନେ ବହୁତ କାନ୍ଦିକି ମାନେ ଠାକୁରଙ୍କ ଆଗରେ ମୁଁ କହିଲି, ପ୍ରଭୁ, ମୋତେ ଖଣ୍ଡେ ଚାକିରି କେଉଁଠି ନା କେଉଁଠି କରେଇ ଦିଅ। ଏଇ ଆଜିକି 2 ମାସ ହେଇଗଲା। ଯାହା ହଉ, ଠାକୁରଙ୍କ କୃପାରୁ ମୁଁ ଗୋଟେ ଭଲ ଜାଗାରେ, ଭଲ କମ୍ପାନୀରେ ମୁଁ ଗୋଟେ କାମ କରୁଛି। ଯାଉ ମାନେ ବହୁତ ଖୁସି ଲାଗୁଛି। ଯାଉ ପ୍ରଭୁ, ମାନେ ମୁଁ ଯେତେବେଳେ ଯେଉଁ ଜିନିଷ ପ୍ରଭୁଙ୍କୁ ମାଗିଛି ପାଇଛି। ଏମିତି ହଁ ଡେରିରେ ପାଇଛି, ତାହା ନୁହଁ ଯେ ମହାପ୍ରଭୁ ତାଙ୍କୁ ଡାକିଲେ ଶୁଣନ୍ତି, କିନ୍ତୁ ସେ ବହୁତ ଭୋଳା।
ଇଏ ଏତେବେଳକୁ ଠିକ ଲାଇନ ଧରିଲେ, ମାନେ ମେନ୍ ଭଣ୍ଡାର ଘରର ମେନ୍ ଚାବିଟି ପାଇଲେ। ଇଏ ମହାପ୍ରଭୁ ଡାକିଲେ ଶୁଣନ୍ତି, କିନ୍ତୁ ସେ ଶୁଣିବା ପର୍ଯ୍ୟନ୍ତ ତ ମାନେ ଅବସ୍ଥା ଆଗ ସବୁଆଡ଼ୁ ପରୀକ୍ଷା ଗୁଡ଼େ କରିଦିଅନ୍ତି ଆଉ ନାଇଁ କି? ହଁ, ଯାହା ହଉ, କିନ୍ତୁ ଶେଷକୁ ସେ ଯାହା ଦିଅନ୍ତି ତାକୁ ଭୁଲି ହବ
ଭୁଲି ହେବନି। କାରଣ ପରୀକ୍ଷା ମାନେ କଷି କଷିକି ବଳ ଦେବେ, ଆଉ ଭଗବାନ ଯେତେବେଳେ ଦିଅନ୍ତି ସେଇଟା ଆପଣଙ୍କୁ ବହୁତ ମାନେ ପ୍ରାଲଭ୍ୟ ପ୍ରାପ୍ତ ହୁଏ, ବହୁତ ଭଲ ଭଲ ବି ଲାଗେ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରଭୁ ମୁଁ ସବୁବେଳେ କହୁଛି, ପରିବାରକୁ ମୋ ପରିବାର ସବୁବେଳେ ଭଲ ରଖିଥାନ୍ତୁ ଏମିତି, ଆଉ ଜନସାଧାରଣମାନଙ୍କୁ ବି ଭଲ ରଖନ୍ତୁ, କୋଟି କୋଟି ଭଲ ରଖନ୍ତୁ। ଏତିକି ଯାଉ ଆପଣମାନେ ଏତିକି ଅନୁରୋଧ, ଯେତେବେଳେ ଯାହା ବି ଆପଣଙ୍କ ମନରେ କିଛି ବି ଦୃଢ଼ ଥାଉ, ଦୁଃଖ ଥାଉ, ସୁଖ ଥାଉ, ପ୍ରଭୁ ସମସ୍ତଙ୍କୁ ସେ ମାନେ ଠାକୁରଙ୍କୁ ଜଣାନ୍ତୁ, ସିଏ ହିଁ ଆପଣଙ୍କ ଦୁଃଖ ଦୂର କରିବେ। କାରଣ ମୁଁ ଯେତିକି ଯେତିକି କଷ୍ଟ ଲାଗିଛି, ମୁଁ ବୋଧେ ମୋ କ୍ୟାରିୟର ଭିତରେ, ମୋ 7 ବର୍ଷ କ୍ୟାରିୟର ଭିତରେ ମୁଁ ଏତିକି ଦୁଃଖ ପାଇନଥିଲି। ମାସେ କାଳ ମୁଁ ମାନେ ଘରେ ବସି ମୁଁ ନିଜେ ଅନୁଭୂତି କଲି। ମୁଁ ବି ମୋର ବି ମୁଁ ଭାବିଲି ମୋର କେଉଁଠି ଭୁଲ ରହିଲା କି, ମହାପ୍ରଭୁ ମୋତେ ରାସ୍ତା ଦେଖାଅ। ଯାଉ ସେ ଠାକୁରଙ୍କ ଦୟାରୁ ସେତିକି ଯାଉ ମୋ ପାଇଁ ସେତିକି ଇଏ କଲେ। ଜୟ ଜଗନ୍ନାଥ ପ୍ରଭୁ।
ବହୁତ ସୁନ୍ଦର କଥାଟି ଅତି ସରଳରେ ବୁଝେଇଦେଲେ। ମହାପ୍ରଭୁ ବହୁତ ଗୁଡ଼ିଏ ପରୀକ୍ଷା ନିଅନ୍ତି ଆଉ ପରୀକ୍ଷାରେ ସିଏ ହିଁ ପାସ୍ କରାନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ଲାଇଭ୍ ବି ଦେଖେ, ଭଜନ ବି ଶୁଣେ। ମୁଁ ବହୁତ ଭଜନ ବି ମୋତେ ଭଲ ଲାଗେ, ପ୍ରିୟ। ନମିତା ଅଗ୍ରୱାଲଙ୍କ ଭଜନ ବି ମୁଁ ଶୁଣେ, ଭିକାରୀ ବଳଙ୍କ ଭଜନ ଶୁଣେ, ଅରବିନ୍ଦ ଭଜନ ପ୍ରିୟ।
ଭଜନ ପ୍ରିୟ ଯେତେବେଳେ ନିଶ୍ଚିତ ଭାବରେ ଭଜନ ଯିଏ ଯେମିତି ବୋଲିଲେ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖିବାରେ ତାହେଲେ ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ମୁଁ ଏତିକି ଜନସାଧାରଣମାନଙ୍କୁ ଗୋଟେ ଛୋଟ କଥାଟେ କହିବି। ପ୍ରଭୁ ସମସ୍ତେ ସବୁ କାମରେ ବ୍ୟସ୍ତ ରୁହନ୍ତି, ସବୁବେଳେ ପରିବାରରେ ସମୟ ଦିଅନ୍ତି, ଅଫିସ୍ କାମରେ, କେବେ ଟିକେ ଅଧଘଣ୍ଟାଟେ ବି ଠାକୁରଙ୍କୁ ସମୟ ଦିଅନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। କାହିଁକିନା ସମସ୍ତେ କୁହନ୍ତି ଆମର କିଏ ଯାଉଛି ପୁରୀ, କାମ ବ୍ୟସ୍ତ ଭିତରେ ଆସି ହେଉନି, ଇଏ ହେଉନି। ଥରେ ଗୋଟେ ମହାପ୍ରଭୁଙ୍କୁ ଆସନ୍ତୁ। ସମସ୍ତେ ଦୂରରେ ଥିଲେ ବି ଡାକ ଶୁଣନ୍ତି, କିନ୍ତୁ ପାଖରେ ଆସି ଚକା ନୟନକୁ ଅନେଇ ଦେଲେ ପେଟ ପୁରିଯାଏ, ଆଉ କିଛି ନାହିଁ। ଆଉ ଅବଢ଼ା ଟିକେ ମୁଠାଏ ଖାଇଲେ ଅମୃତ ତୁଲ୍ୟ।
ଏତିକି ଜନସାଧାରଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ସପରିବାର ସରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଯାହା ବି ଆପଣଙ୍କ ଦୁଃଖ ଅଛି, ସୁଖ ଅଛି, ଜଣାନ୍ତୁ। ଦେଖିବେ ଆପଣଙ୍କର ସାରା ଜୀବନ ସୁଖମୟରେ କଟିବ।
ଆସିକି ଅବଢ଼ା ଟିକେ ଖାଇଦିଅନ୍ତୁ। ଭାଇଙ୍କ ତରଫରୁ ନିମନ୍ତ୍ରଣ ରହିଲା। ଭାଇ ଆଗେ ଦେଖିଲେ ଟି, ଅନ୍ୟମାନେ କହନ୍ତି ଆସନ୍ତୁ ଦର୍ଶନ କରନ୍ତୁ ଯାଆନ୍ତୁ, କିନ୍ତୁ ଭାଇ କ'ଣ କହିଲେ? ଆସନ୍ତୁ ଦର୍ଶନ ତ କରନ୍ତୁ, ଅବଢ଼ା ଖାଇକି ଯାଆନ୍ତୁ। ମାନେ ଅମୃତ କେଉଁଠି ଖୋଜିଲେ ପାଇବେନି। ସ୍ୱର୍ଗ ଅମୃତ ଖାଇଦେବେ, ଅମର ହେଇକି ରହିବେ। ଲାଭ କ'ଣ ହେବ ଅମର ହେଇକି ରହିଲେ? ଆମେ ବସିଥିବା, ଆମରି ଆଗରେ ସମସ୍ତେ ଗୋଟିଏ ଗୋଟିଏ ଯାଉଥିବେ, ଆମେ ଏମିତି ଚାହିଁକି ବସିଥିବା, ଅମରର ଲାଭ କ'ଣ? କିନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦ, ଇଏ ଯେଉଁ ମହାପ୍ରଭୁଙ୍କ ଚରଣାମୃତ, ମହାପ୍ରଭୁଙ୍କ ଅଧରାମୃତ, ଇଏ ମହାପ୍ରସାଦ ଆମକୁ ଅଭୟ ପ୍ରଦାନ କରେ। ଯେତିକି ଦିନ ବଞ୍ଚିବା ଯିଏଙ୍କ ତ ସାନ ସେ ଅଭୟ ହେଇକି ରହିବା। ଭାଇଙ୍କ ନିମନ୍ତ୍ରଣ ରହିଲା, ଭାଇଙ୍କ କଥା ରଖିକି ଯିବେ, ଆସିବେ ଯଦି ମହାପ୍ରସାଦ ଖାଇ ବୁଲିବେନି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଭଞ୍ଜନଗର।
ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଭଞ୍ଜନଗର। ସାର୍, ଭଞ୍ଜନଗର କୋଉ ଜାଗା?
ଭଞ୍ଜନଗର ବାଗଦେବୀ ରୋଡ, ବାଗଦେବୀ ରୋଡ ଯୋଉଟା।
ବାଗଦେବୀ ରୋଡ, କୁଲାଡ଼ଗଡ଼ ବାଗଦେବୀଙ୍କ ରୋଡ। ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା ବାଗଦେବୀ, ପୁଣି କୁଲାଡ଼ଗଡ଼। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଦେଖନ୍ତୁ, ଏମିତି ଜୀବନରେ ଗୋଟିଏ ଗୋଟିଏ ଆସିବ ଯେଉଁଟାକି ବ୍ୟକ୍ତି ପାଇଁ ସେଇଟା ହେଇପାରେ ଅସାଧାରଣ, ଆପଣଙ୍କ ପାଇଁ ସାଧାରଣ ହେଇପାରେ। ସେମିତି ଗୋଟେ ଅନୁଭୂତି 2020, 2021, ଏ ଦୁଇଟା ଯାକ ତ କରୋନା ନିମିତ୍ତ ବନ୍ଦ ଥିଲା। 2022ରେ ଆରମ୍ଭ ହେଲା ଫାଷ୍ଟ କିରି 2 ବର୍ଷ ପରେ। ମୋର ସହଧର୍ମିଣୀ କହିଲେ ଯିବା, ମୁଁ ରଥ ଉପରେ ଭଗବାନଙ୍କୁ କେବେ ହେଲେ ଦେଖିନି, ମହାପ୍ରଭୁଙ୍କୁ ଦେଖିବା। ମୁଁ ବୋଇଲି ବର୍ତ୍ତମାନ ସମୟ ନାହିଁ। କାହିଁକି? ଜୁଲାଇ 9ରେ ପଡ଼ିଲା ସେ ରଥଯାତ୍ରା, ଜୁଲାଇ 11ରେ ଝିଅ ଜୋଇଁ ଆସିଛନ୍ତି, ବାଙ୍ଗାଲୋର ଟିକଟ ହେଇଛି। ମୁଁ ବୋଇଲି ଆମେ ଯିବା କେତେବେଳେ, ଆସିବା କେତେବେଳେ, ସେମାନେ ଯିବା ପ୍ରସ୍ତୁତ ହେବା ନା। ହଁ ମା, ଯେତେବେଳେ ରଥ ସିଂହଦ୍ୱାରକୁ ପଳେଇବ ଆମେ ତ ପଳେଇ ଆସିବା। ଏଠିକି ମେଡ଼ିକାଲ ଛକକୁ, ଆମେ ଚୁଡ଼ଙ୍ଗ ସାହିରେ ରହୁଥିଲୁ, ମେଡ଼ିକାଲ ଛକକୁ ପଳେଇଲେ ଚାଲି, ତାପରେ ରିକ୍ସା ମିଳିଯିବ, ପଳେଇବା। ତାଳବଣିଆରେ ରହୁଛି ଗାଡ଼ି। ତାପରେ ମୁଁ କହିଲି ହଉ ଚାଲ, ଯଦି ଇଚ୍ଛା କରୁଛ ବୋଲେ। ଭଗବାନ ଡାକିଲେ, ତାପରେ ଆସିଲେ। ବୋଲେ ନାଇଁ, ରଥ ଉପରେ ମୁଁ ଦେଖିଛି କିନ୍ତୁ ସିଏ ଦେଖିନାହାନ୍ତି। ରଥ ଉପରେ ଦେଖିବା ପାଇଁ ଆସିଲୁ। ଆମ ଗାଡ଼ି ଅଛି 8ଟାରେ। 8ଟାରେ ଆମେ 6ଟାରୁ ବାହାରି ପଡ଼ିଲୁଣୁ। ଆମେ ଯେଉଁ ହିସାବରେ ବାହାରିଥିଲୁ, ରଥ ଏଇଟା ଲାଗିଗଲା 2ଟା ଅଧରେ ଲାଗିଗଲା, 3ଟା ଆଗ ରଥ। ଆମେ ଗଲୁ, ମେଡ଼ିକାଲ ଛକ ସରିଲା, ସବୁ ଛକ ଗୋଟିଏ ଧରିଛୁ। ମୁଁ ଗୋଟେ ହେଉଛି ସିନିୟର ସିଟିଜେନ୍, 65 ବର୍ଷ, ତାଙ୍କୁ ହେଇଛି 58 ବର୍ଷ। ଆମେ ଗୋଟିଏ କାନ୍ଧରେ, ଗୋଟିଏ ପଛରେ। ରିକ୍ସା କ'ଣ, ମଣିଷ ମାନେ ପାଦ ପକାଇବା ପାଇଁ ଜାଗା ନାହିଁ। ସବୁ ଗୋଟେ ଗୋଟେ ପ୍ଲାଷ୍ଟିକ୍ ରେକ୍ସିନ୍ ପଟି ପକେଇକିରି ସବୁ ଦୂର ଦୂରାନ୍ତରୁ ଆସିଛନ୍ତି, ରାସ୍ତା ହେଲେ ନାହିଁ। ଏମିତି ହେଇକିରି ଗଲୁ ସେ ପର୍ଯ୍ୟନ୍ତ ନା ତାଳବଣିଆକୁ ନା କିଛି ନାହିଁ। ଗଲା ସେ ଗାଡ଼ି କେମିତି ଯିବୁ ଆମେ? ସେ ଝିଅ ଯାଇପାରିବନି, ସିଏ ଅଲଗା କଥା, ନ ଯାଇପାରିବ, ନଗଲେ କାଲି ସକାଳୁ ଯେମିତି ହେଲେ ଯିବୁ, ଝିଅର ପ୍ରସ୍ତୁତ କରିବୁ ନା ଆଉ ବା ଟିକଟର 882 ଟଙ୍କା ନଷ୍ଟ ହେବ, ସେ କଥା ନାହିଁ, ସେ କଥା ନୁହେଁ। ଆମର ଆଉ ଆମେ ଏକ୍ଜାଷ୍ଟେଡ଼, ମାନେ ଆଉ ଗୋଟେ ପାଦ କାଢ଼ିବା ପାଇଁ ଆମର ଶକ୍ତି ନାହିଁ 3 କିଲୋମିଟର ଚାଲିକିରି। ହେଲେ ଏଇ ହିସାବରେ ଆମେ ଯେ ଗଲା ପରେ ତାପରେ ଗୋଟେ ଅଟୋଟେ ଥିଲା, ବୋଲେ ଭାଇ ଯିବ ତାଳବଣିଆ? ବୋଲେ ହଁ ଯିବୁ, 50 ଟଙ୍କା। ଆମେ ଆନନ୍ଦରେ ବସି ପଡ଼ିଲୁ। ବସି ପଡ଼ିବାରୁ ଆଉ ଯେଉଁ 5-7 ଜଣ ସ୍ତ୍ରୀ ଲୋକ ଯେଉଁ ଥିଲେ, ସେମାନେ ବୋଧେ ତାକୁ କହିଛନ୍ତି 30 ଟଙ୍କାରେ ଯିବୁ ବୋଲିକିରି। ଆସ ଆସ ମା ଆସ, ଆଉ 30 ଦେବ ପରେ ଆସ ବୋଲି କହିଲେ। ସିଏ ବସି ପଡ଼ିଲେ। ଯେମିତି ବସିକିରି ଷ୍ଟାର୍ଟ ମାରିଲା ବେଳକୁ ଆପଣଙ୍କର ଲେଭେଲ୍ କ୍ରସିଂରେ ପଡ଼ିଗଲା। ହଁ, ପଡ଼ିଗଲା। ପଡ଼ିଲା ବେଳକୁ ଠିକ୍ 8ଟା ହେଇଛି, 8ଟା ହେଇଛି, ମୋ ଗାଡ଼ି ସିଆଡ଼େ 8 ଅଛି। ହେଲେ ଯେଉଁ କଣ୍ଡକ୍ଟରକୁ ମୁଁ ପଚାରିଲି, ସେ କହିଲା ଆଜ୍ଞା ମୋର ଆଜି ଡ୍ୟୁଟି ନାହିଁ, ତଥାପି ଆପଣ ଯଦି ସେ ଲେଭେଲ୍ କ୍ରସିଂ ପଡ଼ିଛି, ମୁଁ ଯିଏ କଣ୍ଡକ୍ଟର ଅଛି କହିଦେବି, ଅନ୍ତତଃ 8ଟା 10 ସୁଦ୍ଧା ଆପଣ ଆସିପାରିବେ, ଆଉ ଲେଭେଲ୍ କ୍ରସିଂଟା ଉଠିଯିବ ନା। ବୋଲୁ ବୋଲୁ 8ଟା 10 ଯେମିତି ହେଲା, ଲେଭେଲ୍ କ୍ରସିଂ ଜଷ୍ଟ ଉଠିବାକୁ ଯାଉଛି, ଆଉ ଗୋଟେ ଗୁଡ୍ସ ଟ୍ରେନ୍ ପଳେଇ ଆସିଲା। ତେଣୁକରି ଆଉ ସେ କିଛି ନାହିଁ, ବିଶେଷ କହିଲେ ବୋଇଲେ ହଁ ମା, ଭଗବାନ ଆମକୁ ଡାକିଛନ୍ତି, ଜଗନ୍ନାଥ କ'ଣ କରିବେ? ମୁଁ କହିଲି ଏଠି ଜଗନ୍ନାଥ କ'ଣ କରିବେ? ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଲା। ମୁଁ କହିଲି ଆରେ ଗାଡ଼ି ତ ଆସିବ ନିଶ୍ଚିତ ଭାବରେ, ତ ଟ୍ରେନ୍ ସେ ମାନେ ଯଦି ଆସିଲା ବେଲେ କହିଲେ ଲେଭେଲ୍ କ୍ରସିଂ ପଡ଼ିବ, ଏଇଟା ଆଉ ମହାପ୍ରଭୁଙ୍କର କ'ଣ? ତେଣୁକରି ଅଭିମାନ ମଧ୍ୟ ହେଲେ ମୁଁ କଲିନି। ଆଉ ରାଗ ପଡ଼ିବା ତ ଦୂର କଥା, ମହାପ୍ରଭୁଙ୍କୁ ରାଗ କେହି ମଧ୍ୟ ଚେଷ୍ଟା କରିକିରି ମଧ୍ୟ ପଡ଼ିପାରିବେ ନାହିଁ। ଯଦି କିଏ ରାଗ ପଡ଼ିଲା, ଯଦି କୌଣସି ତାର ଫୁଲଫିଲ୍ ହେଇନି, ତାହେଲେ ମହାପ୍ରଭୁଙ୍କୁ ସିଏ ପ୍ରବଞ୍ଚକ, ଠକ, ନିଷ୍ଠୁର ଗାଳି ଦେଲେ ମଧ୍ୟ ଆଖିରେ ତାର ଲୁହ ଥିବ, ବିଶ୍ୱାସ ହରେଇ ନଥିବ। ଏ ପ୍ରକାର ଇଏ ମହାପ୍ରଭୁ। ତେଣୁ ରାଗ ତ ଦୂରର କଥା, ଅଭିମାନ କଲିନି ବୋଲେ ଯାହା ହେଲା ଯିବା। ମୁଁ ଖାଲି ଭାବିଲି ଯେମିତି ଆମର କହୁଛନ୍ତି prepare for the worst, hope for the best. ମୁଁ କହିଲି ଯିବା, ଯାଇକରି ମଶା ବାଡ଼େଇବା, ତାପରେ ଦେଖିବା, କାଲିକି ଯିବା। ଏମିତି ହେଇକିରି ବସିଛି। ତାପରେ ସେ ଟ୍ରେନ୍ର ସେ ଉଠିଲା, ସେଇଟା ଯେମିତି ଉଠିଗଲା, ତାପରେ ତ ଆପଣ ଜାଣିଥିବେ ଯେମିତି ଯେତେବେଳେ ଲେଭେଲ୍ କ୍ରସିଂ ଉଠିଯିବ, ଯେଉଁ ଗୋଟେ ହଲାପଟା ସିଏ ଭିତରେ, ସିଏ ମାନେ ସେ ଅଟୋ ଡ୍ରାଇଭର ସତେ କି ସିଏ ଆଉ ଅଟୋ ଚଲାଉନି, ଗୋଟେ ଯୁଦ୍ଧକୁ ଯାଉଛି। ଯେଉଁଠି ମାନେ ଆପଣଙ୍କର ଇଏ ଗୁଡ଼ା ଯେଉଁ ବାଇକ୍ ଗୁଡ଼ା ଏପଟେ ଅଛି, ତିନିଟା ଜାଗାରେ ସିଏ ଓହ୍ଲିକିରି ସାଙ୍ଗେ ସାଙ୍ଗେ ସବୁ ବାହାର କରିକିରି ସିଏ ଏକାଥରେ ସତେକି ଗୋଟେ ଯୁଦ୍ଧକୁ ଯାଉଛି। ସିଏ ଯେମିତି ଯାଇକିରି ପହଞ୍ଚିଛି ସେପଟେ, ସିଏ କେଉଁ ରାସ୍ତା ମୁଁ ଜାଣିନି, ସେ ଗାଡ଼ି ସିଆଡ଼ୁ ଆସୁଛି, ସିଏ ଆଉ ଜାଣିନି ମୋ ଗାଡ଼ି ବୋଲିକିରି। ସିଏ ସାଙ୍ଗେ ସାଙ୍ଗେ ହାତ ମାରିଲା ବେଳକୁ ସେଇ ଗାଡ଼ିଟା ହିଁ ମୋର, ସବୁ ସିଟ୍ ଫିଲ୍ଅପ୍, ମୋଟା ଅଛି। ମୁଁ ସେଇଠି ବସି ପଡ଼ିଲି। ମୋର ମନକୁ ହଠାତ୍ ଆସିଲା, ମୋର ସେ ଗୋଟିଏ ଶ୍ଲୋକ ପଳେଇ ଆସିଲା, ଅନନ୍ୟା ଚିନ୍ତୟତ ମାମ୍ ଇଏ ଜନା ପରିପାସ୍ୟତେ ନିତ୍ୟା ମାନେ ନିତ୍ୟାଭିଯୁକ୍ତା ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ଭାବ। ମୁଁ କହିଲି ପ୍ରକୃତ ଭଗବାନ ଗୋଟେ ତମେ ଅଭିମାନ କର ବା ଭଲ ପାଅ, ଖାଲି ତାଙ୍କଟେ ଲୟଟା ଯଦି ଲଗେଇଛ, ମଙ୍ଗଳ ହିଁ ମଙ୍ଗଳ, କଲ୍ୟାଣ ହିଁ କଲ୍ୟାଣ, ଏଥିରେ ଆଉ ସନ୍ଦେହ ନାହିଁ ବୋଲିବା କଥା।
ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କୁ ଯଦି ସବୁକିଛି ଛାଡ଼ିଦେବେ, କିଛି ନାହିଁ, ମହାପ୍ରଭୁ ଆପଣ ଯାହା କରୁଛନ୍ତି ଭଲ, ଯାହା ହେଉଛି ଭଲ ହେଉଛି, ଦେଖିବେ ସେ ସବୁ ଭଲ ଟିକେ ଓଲଟିକି ଆମ ପାଖକୁ ପଳେଇ ଆସିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ମୁଁ କହିବାକୁ ଚାହେଁ ଯେ ଗୋଟିଏ ଜିନିଷ ହେଉଛି, ଆପଣଙ୍କର ଯଦି କାମ, କ୍ରୋଧ, ଲୋଭ ଏ ତିନିଟା କଲେ ମଦ, ମୋହ, ମାଛ ଯେ ଅଟୋମେଟିକ୍ ପଳେଇବ। ଆପଣ ଏ ତିନିଟାକୁ ପରିତ୍ୟାଗ କରନ୍ତୁ। ଗୋଟିଏ ଆମେ ଚାରିଆଡ଼େ ଭ୍ରମିତ ହେଉଛନ୍ତି, ଗୋଟିଏ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ଗୋଟିଏ ଶାସ୍ତ୍ର ହେଉଛନ୍ତି ମଧ୍ୟ ହେଲେ ଭାଗବତ। ମୁଁ କ'ଣ କହିବି, ଭାଗବତକାର ମଧ୍ୟ କହିଛନ୍ତି ଯେ କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର ପୋଷିବ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭାବ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ସହିତ ଆପଣ ଯଦି ଜଗନ୍ନାଥଙ୍କର ଆଶ୍ରିତ ହେଇଗଲେ, ହାତ ଟେକିଦେଲେ, କଲ୍ୟାଣ ହିଁ କଲ୍ୟାଣ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ। ସେଇଟା ସେ ଯେଉଁ ପତାକା ଲାଗି, ତାପରେ କେତେ ଜିନିଷ ବସିକିରି ଦେଖି ହୁଏ, ଆଉ କେତେ ତାର ସେ ଲାଗିଥିବ, ଭଜନ ତ ଚାଲିଥିବ କାନରେ, ଯେଉଁ ପବିତ୍ର ସେ ଯେଉଁ ନମିତା ମ୍ୟାଡ଼ାମଙ୍କର, ସିଏ ସେଇଟା ଶୁଣିବାକୁ ତ ଭାରି ଭଲ ଲାଗେ। ମୁଁ ଅନ୍ୟ ପେପର ପଢ଼ୁଥିବି କିନ୍ତୁ ଲାଗିଥିବ କାନରେ, ଭଜନଟା ପଢ଼ୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଗୀତାଞ୍ଜଳି ପାଣିଗ୍ରାହୀ, ଭଞ୍ଜନଗରରୁ ଆସିଛି। ଗୀତାଞ୍ଜଳି ପାଣିଗ୍ରାହୀ।
ଗୀତାଞ୍ଜଳି ପାଣିଗ୍ରାହୀ, ଭଞ୍ଜନଗର। ସାର୍ କହିକି ଗଲେ, ଆଉ ଏଇନେ ପାଣିଗ୍ରାହୀ ମା ଆମକୁ ଭଲ ଭାବରେ ଆଉ କିଛି ନୂଆ କଥା କହିବେ ନିଶ୍ଚିତ ଭାବରେ। ଆଚ୍ଛା, ଆଉ ମା, କ'ଣ ଅନୁଭୂତି ଆପଣ?
ଜଗନ୍ନାଥ ସବୁବେଳେ ମୋର ନିଜ ପାଖରେ ଅଛନ୍ତି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ମୋର ଆପଦ ବିପତ୍ତି ସମୟରେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି, ସାହାରା ହେଇଛନ୍ତି। ଏଇଟା ମୁଁ ପ୍ରତି କ୍ଷେତ୍ରରେ ଅନୁଭବ କରିଛି। ଯେତେବେଳେ ମୁଁ ଆସିଥିଲି ନବକଳେବର ପୂର୍ବରୁ ଥରେ ଆସିଥିଲି ମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲୁ, ହେଲେ ସମସ୍ତେ ଦର୍ଶନ କଲେ। ଆମେ ସେତେବେଳକୁ ଏଠି ଘର, ଏବେ ଭଗବାନ ଦୟାକରି ଗୋଟେ ଦେଇଛନ୍ତି, ଘରଟିଏ ରହିଛୁ। ସେତେବେଳେ କିଛି ନଥିଲା, ଭଗବାନଙ୍କୁ ଡାକିଥିଲି, ଦେଇଛନ୍ତି, ଗୋଟେ ଘରଟିଏ ରହିଛି, ସୁଯୋଗ ପାଇଛି ଜଗନ୍ନାଥ ଦର୍ଶନ କରିବାର। ସେତେବେଳକୁ କିଛି ନଥିଲା। ସେ ସମୟରେ ଆସିଥିଲୁ ଆମେ ଗାଡ଼ି କରି ଭଞ୍ଜନଗରରୁ ଆସିଥିଲୁ। ମୁଁ ସମସ୍ତେ ଗଲେ, ଦର୍ଶନ କଲେ, ମୁଁ କିନ୍ତୁ ଦର୍ଶନ କରିପାରିଲିନି। ମୋତେ ବହୁତ ମନରେ କଷ୍ଟ ହେଲା। ମୁଁ ଏତେ ଦୂର ଆସିଲି, ମହାପ୍ରଭୁଙ୍କର ନବକଳେବର ହେଇଯିବ, ମୁଁ ଆଉ ଦର୍ଶନ କରିପାରିବିନି, ଆଉ କ'ଣ କରିବି? ଆସିକି ପଦାରେ ବସିଛି ମନ ଦୁଃଖରେ। ଆମର ସେ ଭଉଣୀ ଯେଉଁ ଆସିଥିଲେ, ବୋଲେ ହଉ, ଦର୍ଶନ ନ ମିଳିଲା ନାହିଁ, ଭଗବାନ ଇଚ୍ଛା ବୋଲି, ହେଲେ ମଧ୍ୟ ଦର୍ଶନ ଆଉ କରିପାରିଲିନି। ଏ ସମୟରେ ଠିକ୍ ଜଣେ ପଣ୍ଡା ଆସିଲେ, ଆସି ବୋଲେ ମା କ'ଣ ହେଲା ମୋତେ ପଚାରିଲେ। ବୋଲେ ମୁଁ ଆସିଥିଲି, ଭଗବାନଙ୍କୁ ଦର୍ଶନ କରିପାରିଲିନି, ଆଉ ମୋତେ ଇଏ ଲାଗୁଛି। ବୋଲେ ସେ ଡାକିଲେ, ବୋଲେ ଆସ ମା ଆସ ବୋଲି ଡାକିଲେ, ମୋତେ ଦର୍ଶନ କରେଇଦେଲେ। ସେଇଟା ମୋର ବଡ଼ ଅନୁଭୂତି। ଆଉ ଏମିତି ପ୍ରତି କ୍ଷେତ୍ରରେ ମୁଁ ଯେତେବେଳେ ମୋର ଆପଦ ବିପତ୍ତି ପଡ଼ିଛି, ମୁଁ ଭଗବାନ ଉପରେ ଅଭିମାନ କରିଛି, ମୋତେ ଭଗବାନ ସାହାଯ୍ୟ ହୋଇଛନ୍ତି ଜଗନ୍ନାଥ। ଏବେ ମଧ୍ୟ 2021 ମାସରେ ମୋତେ ଏମିତି ବିପତ୍ତି ଗୋଟେ ଜଗନ୍ନାଥ ଦେଖେଇଲେ। କାହିଁକି ନା ଯେତେବେଳେ ଜଗନ୍ନାଥଙ୍କ ପାଖରେ ବେଶୀ ମନ ଲଗେଇଦେବ, ଭଗବାନ ସେତେବେଳେ ପରୀକ୍ଷା କରନ୍ତି। ଏମିତି ପ୍ରକାର ଗୋଟେ ବିପତ୍ତି ଆସିଲା ମୋତେ, ମୁଁ କେଉଁଠି ମଧ୍ୟ ନଥିବ, ଲକ୍ଷରେ ଜଣଙ୍କୁ ସେ ପ୍ରକାର ବିପତ୍ତି ପଡ଼ିଥିବ। ଏମିତିକି ମୁଁ ଆଧାର ପାଣି ଛାଡ଼ିଦେଲି, ରାତି ମଧ୍ୟ ମୋତେ ନିଦ ହେଲାନି। କ୍ୟାମେରା ସାମ୍ନାରେ ମୁଁ କହିବାକୁ ଚାହୁଁନି। ହଁ, ଏତେ କଷ୍ଟ ଲାଗିଲା, ଶୋଇପାରିଲିନି, ବସିପାରିଲିନି, ବହୁତ ଆତୁରରେ କାନ୍ଦିଲି ଭଗବାନ ପାଖରେ। ମୁଁ କ'ଣ କରିଥିଲି, ମୋତେ ଭଗବାନ ପରୀକ୍ଷା କରୁଛନ୍ତି କି? ମୁଁ ଆଉ କିଛି ମୋତେ ବୁଦ୍ଧିବାଟ ଦିଶିଲାନି। ମୁଁ ଖାଲି ବୋଲି ଯାହା ହେଉଛି ଜଗନ୍ନାଥଙ୍କୁ ଖାଲି ଦର୍ଶନ କରିବି। ଆସିଲି, ଜଗନ୍ନାଥ ଦର୍ଶନ କଲି। ଯେତେବେଳେ ବେଶୀ ମୁଁ ଅନୁଭବ କଲି, ଅସ୍ତବ୍ୟସ୍ତ ହେଇଗଲି, ଆସିଲି ଦର୍ଶନ କଲି। ମାସକୁ ଥରେ ମାସକୁ ଥରେ ଦର୍ଶନ କଲି। ମାତ୍ର ଭଗବାନ ଜଗନ୍ନାଥ ମୋର ସେ ବର୍ତ୍ତମାନ ବିପଦରେ ମୋତେ ଟାଳି ହେଲା ଭଳିଆ ଲାଗୁଛି। ଭଗବାନଙ୍କ ଉପରେ ଭରସା କରୁଛି, ସେ ନିଶ୍ଚିତ ଭାବରେ ସେ ବିପଦରୁ ଉଦ୍ଧାର କରିଦେବେ। ଏତିକି ମୁଁ ଅନୁଭବ କରୁଛି, ଜଗନ୍ନାଥଙ୍କୁ ଡାକିଲେ ସେ ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର କରିବେ।
ଜଗନ୍ନାଥଙ୍କୁ ଡାକିଲେ ସେ ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର କରିନେବେ। ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ମୁଁ ତ ଜଣେ କର୍ମଜୀବୀ ମହିଳା, ଆଉ ମୋତେ ସକାଳୁ ତ ସ୍କୁଲ ଯିବାକୁ ପଡ଼େ, ମୋତେ 10 କିଲୋମିଟର। ମୁଁ ଖାଲି ଆଜ୍ଞା, ଆଉ ସମୟ ମିଳେନି ସକାଳୁ ମୋତେ, ମୁଁ ଖାଲି ଦେଖିବି ବୋଲି ମନରେ
କ'ଣ ଟିଚର ଅଛନ୍ତି? ମା, ଆପଣ ଟିଚର ଅଛନ୍ତି, ସାର୍ କ'ଣ କରନ୍ତି?
ସାର୍ ମଧ୍ୟ ଥିଲେ, ହେଡ଼ମାଷ୍ଟର ଥିଲେ ସେ ରାଇକିଆ, ଫୁଲବାଣୀ, କନ୍ଧମାଳ ଜିଲ୍ଲା। ରିଟାୟାର୍ଡ଼ ହେଇଗଲେଣି, 5 ବର୍ଷ ହେଲାଣି ସେପଟେ।
ମାନେ ଇଏ ଗୋଟେ ଟିଚର ଫ୍ୟାମିଲି ଆପଣଙ୍କର?
ବି ଟିଚର, ଭାଇ ବି ଟିଚର, ଭାଉଜ, ଆମର ସବୁ ଟିଚର ଫ୍ୟାମିଲି।
ମତେ ଲାଗୁଛି ଆଉ ସାର୍ଙ୍କଠୁ ଆପଣଙ୍କୁ ଆହୁରି ପଢ଼ିବାକୁ ପଡ଼ିବ। ସାର୍ ଭଲ ପଢ଼େଇବେ। ମୁଁ ଦେଖ, ଆପଣ ଦେଖୁ ଶୁଣୁଥିଲେ ତ ଆପଣ, ମୁଁ ଆଉ କାହିଁ ଅଧିକ କହିବି। ଆଚ୍ଛା, ହଉ କୁହନ୍ତୁ।
ଆଉ ଏତିକି କହୁଛି, ଭଗବାନ ମୋତେ ଏତିକି ଖାଲି ଜଗନ୍ନାଥ ଭକ୍ତି ଦିଅନ୍ତୁ, ଭାବ ଦିଅନ୍ତୁ, ସେତିକି ଭାବ ଭକ୍ତି ଦିଅନ୍ତୁ, ଏତିକି ମୁଁ ଭଗବାନ ଠାରେ କୋଟି କୋଟି ପ୍ରାର୍ଥନା। ସେତିକି ହେଲେ ମୁଁ ସବୁ ଦୁଃଖ ଭୁଲିଯିବି। ଆଉ ମୁଁ ଯେତେବେଳେ ଯେତେବେଳେ ଡାକୁଛି, ମୋ ସେତିକି ମୋତେ ସାହାଯ୍ୟ କରୁଛନ୍ତି। ଆଉ ଏତିକି, ଆଉ କ'ଣ? ଜୟ ଜଗନ୍ନାଥ।
ଯେତେବେଳେ ମୁଁ ଯେମିତି ଡାକୁଛି, ଠାକୁର ସାହାଯ୍ୟ କରୁଛନ୍ତି। ବାସ୍ତବରେ ଶିକ୍ଷକ ମାନେ ଗୁରୁ, ସେହି ମା ସେହି ବାପା, ତାଙ୍କଠୁ ଅନେକ କିଛି ଶିଖିବାର ଅଛି। ଆଉ ଠାକୁରଙ୍କୁ ନିଷ୍ଠାର ସହିତ ଡାକନ୍ତୁ, ଭକ୍ତିରେ ଡାକନ୍ତୁ, ତାଙ୍କୁ ମାଗନ୍ତୁନି କିଛି, କେବଳ ମାଗନ୍ତୁ ଭକ୍ତି ଆଉ ଭାବ। ଯାହା ମାଙ୍କଠୁ ଆପଣ ଶୁଣିବାକୁ ପାଇଲେ, ଆଉ ଗୁରୁମା ମଧ୍ୟ ଆପଣମାନଙ୍କୁ ଭଲ ସନ୍ଦେଶ ବି ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା, ଆଉ ଆମର ବିଜ୍ଞ ପ୍ରାଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହକୁ ଆମେ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।